ଏ ସମୟ ବୟସକୁ ମୋର ନେଲ ଚୋରେଇ, କଉ ସିନ୍ଦୁକରେ ଦେଲ ଲୁଚେଇ। ହେ ସମୟ ନେହୁରା ହଉଛି, ତୋ ଗୋଡ଼ ତଳେ ପଡୁଛି, ମୋ ପିଲା ଦିନ ମତେ ଦିଅ ଫେରେଇ, ମୋ ପିଲା ଦିନ ମତେ ଦିଅ ଫେରେଇ। ଆଜି ଗୋଟେ ଚମତ୍କାର ବିଷୟବସ୍ତୁ, ବହୁତ ହୃଦୟର ଭିତରର କଥା ଇଏ ସ୍ମୃତି, ଗୋଟେ ପାଉଁଶ ତଳର ନିଆଁ। କେତେବେଳେ ପାଉଁଶ ଉପରୁ ପବନ ଟିକେ ଟିକେ ବାଜୁଥିବ, ପାଉଁଶ ଉଡ଼ି ଯାଉଥିବ, ତା ତଳର ନିଆଁଟା ଆପଣଙ୍କୁ ଦେଖାଯିବ। ସେଇଟା ହେଉଛି ଭାରି ଚମତ୍କାର। ଯାହାକୁ ହିନ୍ଦୀରେ ଗୋଟେ କବିତା ଅଛି, ଆପଣ ଶୁଣିଥିବେ, "ये दौलत भी ले लो, ये शोहरत भी ले लो, भले मुझसे छीन लो मेरी जवानी, मगर मुझको लौटा दो वो बचपन की यादें, वो कागज़ का कश्ती, वो बारिश का पानी। ତାମାନେ ଆଜି ଆପଣ କିଏ କେଉଁ ଜାଗାରେ ଜୀବନରେ ଆସିକି ପହଞ୍ଚିଗଲେଣି, କିଏ ପାଠଶାଠ ପଢ଼ୁଛନ୍ତି। ଯେଉଁମାନେ ପାଠଶାଠ ପଢ଼ୁଛନ୍ତି ସେମାନେ ବେଶୀ ଫିଲ୍ କରିପାରିବେନି। ଆକ୍ଚୁଆଲି ଯେଉଁମାନେ 30 ବର୍ଷ ପାରେଇଗଲେଣି ଏବଂ ଏ କାର୍ଯ୍ୟକ୍ରମକୁ ଦେଖୁଥିବେ, ସେମାନଙ୍କୁ ଲାଗିବ ଯେ ଆଜି ସବୁ ଜୀବନର ସବୁ କଥା ନେଇଯାଅ ପ୍ରଭୁ, ମୋ ଆୟୁଷ ପଛେ ନେଇଯାଅ, ମାନେ ଖାଲି ମୋ ପିଲାଦିନ ଟିକେ ମୋତେ ଫେରେଇ ଦିଅ, ମୋ ସର୍ବସ୍ୱ ନେଇଯାଅ। କିନ୍ତୁ କୌଣସି କଣ୍ଡିସନରେ ଆପଣଙ୍କର ଯାହା ହେଇଯାଇଛି ତାହା ଆଉ ଫେରିପାରିବ ନାହିଁ। ସେଇଟା ଗୋଟେ ଭଗବାନଙ୍କର ଗୋଟେ ବଢ଼ିଆ ଜୀବନର ଫିଲୋସଫି ଯେ କୌଣସି ଜିନିଷ ଆପଣଙ୍କ ପାଖରେ ବେଶୀ ସମୟ ରହିବନି, ଦୁଃଖ ହେଉ କି ସୁଖ ହେଉ, ତେଣୁ ତାକୁ ଥରେ ଯିବାକୁ ପଡ଼େ। ବେଳେବେଳେ ବହୁତ ଖରାପ ଘଟଣା ବି ଜୀବନରେ ଗୋଟେ ଗୋଟେ ସ୍ମୃତିକୁ ଆପଣଙ୍କୁ ରୋମାଞ୍ଚକର ଅନୁଭୂତି ଦିଏ। ତ ସେଇଭଳିଆ ଗୋଟେ ଚମତ୍କାର ଅନୁଭୂତି ସମସ୍ତଙ୍କ ଜୀବନରେ, ସେଇଟା ହେଉଛି ତାଙ୍କର ପିଲାଦିନ। ପିଲାଦିନ ଆଉ ଗାଁ କଥା କହିଦେଲେ ହଠାତ୍ ଦେଖିବେ ଗୋଟେ ବଇଁଶୀ ବାଜିବ, ତୁ ତୁ ତୁରୁ ତୁ ତୁରୁ ତୁ ତୁରୁରୁରୁ ତୁରୁରୁରୁ। ଗୋଟେ ଲମ୍ବା ଗାଁ ହେଇଥିବ, ଗାଁ ମୁଣ୍ଡରେ ଗୋଟେ ଠାକୁରାଣୀ ମନ୍ଦିର ଥିବ, ଏଇଠି ମନ୍ଦିର ଚାନ୍ଦିନୀ ତେନ୍ତୁଳି ଗଛ ଗୋଟେ ଥିବ, ଗାଁ ଦାଣ୍ଡ ଥିବ, ଗାଁ ମଝିରେ ସବୁ ନଡ଼ିଆ ଗଛ ଥିବ, ବିଭିନ୍ନ ପ୍ରକାର ନଡ଼ିଆ ଗଛ ଏକଦମ ଲାଇନ୍ ଲାଇନ୍, ସମସ୍ତଙ୍କ ଘର ଆଗରେ ଦୁଇ ଦୁଇଟା ନଡ଼ିଆ ଗଛ। ଗାଁ ମୁଣ୍ଡରେ ପୋଖରୀଟେ ଥିବ, ଏଇଠି ବଳଭଦ୍ର ଥିବ କି ଗୋଟେ ବଡ଼ ଗଛ ଥିବ, ଏଇଠି ଶିବ ମନ୍ଦିରଟା ଥିବ, ଗାଁ ଲୋକ ଯାଉଥିବେ। ଗୋଟେ ସାହିର ସ୍ତ୍ରୀ ଲୋକମାନେ ସକାଳୁ 5ଟାରୁ ଉଠିକି ମନ୍ଦିରରେ ଘଣ୍ଟ ଶୁଭିବ, ଆଳତି ଶବ୍ଦ ଶୁଭିବ, ସ୍ତ୍ରୀ ଲୋକମାନେ ଟୁଣୁ ଟାଣୁ ଘଣ୍ଟ ବାସନକୁସନ ନେଇକି ପୋଖରୀ ଆଡ଼ିକି ଆସୁଥିବେ। ତାପରେ ହଠାତ୍ ଦେଖିଲା ବେଳକୁ ସବୁ ଲୋକ ପୂଜା ପତ୍ର କରିବା ଲାଗି ବ୍ୟସ୍ତତା, ଜୀବନର ବ୍ୟସ୍ତତା ଆରମ୍ଭ ହେଇଯାଉଥିବ। ସ୍କୁଲ ପିଲା ହଠାତ୍ 9:30 ବାଜିବ, ଗାଈ ଗୋଠ ନେଇକି ଗାଈ ଗୋଠ ଛାଡ଼ କହିଦେଇ ଜଣେ ପାଟି କରି କରି ଯାଉଥିବ। ସମସ୍ତଙ୍କ ଘରୁ ଗାଈମାନେ ଯାଇକି ଗୋଟେ ଫ୍ଲୁଏଣ୍ଟଲି ଗୋଟେ ଲାଇନ୍ ହେଇକି, ଯେମିତି ଗୋଟେ ମାଷ୍ଟର ପଛଆଡ଼େ ସ୍କୁଲ ପିକନିକ୍ ଗଲା ଭଳିଆ ମାଷ୍ଟର ଚାଲିଥିବେ, ସେମିତି ସିଏ ଗାଈ ଗୋଠବାଲା ଆଗେ ଚାଲିଥିବ, ପଛଆଡ଼େ ତାର ଗାଈ ବାଛୁରୀ କରିକି ଗାଁ ଦାଣ୍ଡରେ ଗୋଟେ ଧୂଳି ଉଡ଼େଇକି ଯାଉଥିବେ। ଗଲା ପରେ ଗୋବର ଗୁଡ଼ା ରାସ୍ତା ଉପରେ ପଡ଼ିଥିବ, ଗାଁର ସ୍ତ୍ରୀ ଲୋକମାନେ ଆସିକି ସାଉଁଟି ନେଇ ତାକୁ ନେଇଯାଉଥିବେ, କିଏ ଘଷି କରିବ କିମ୍ବା କିଏ ତା ଖତ ଗାଡ଼ିଆରେ ପକାଇବ। ସ୍କୁଲ ପିଲା ତାପରେ ସ୍କୁଲ ଯିବେ, ସ୍ତ୍ରୀ ଲୋକମାନେ ଘର ଘର କାମରେ ଲାଗିଯିବେ। ସ୍କୁଲ ପିଲା ଯେତେବେଳେ ଛୁଟି ହେଇକି ଆସିବେ, ବହି ବସ୍ତାନି ଘରେ ଫିଙ୍ଗିକି ଯାଇ ଗାଁ ଦାଣ୍ଡରେ ଖେଳିବେ। ସନ୍ଧ୍ୟା ଯେତେବେଳେ ମନ୍ଦିରରେ ଘଣ୍ଟ ଶୁଭିବ, ପୁଣି ସମସ୍ତେ ଗୋଡ଼ ହାତ ଧୋଇକି ବୁଢ଼ା ଗୁରୁଜନ ଲୋକମାନେ ଆସିକି ମନ୍ଦିର ଚୌପାଦିରେ ବସିଯିବେ କି ଘର ବୃନ୍ଦାବତୀ ଆଗରେ ବସିଯିବେ। ଛୁଆ ପିଲାଙ୍କର କିଚିରି ମିଚିରି ସାଉଣ୍ଡ କମି ଆସିଥିବ। ହଠାତ୍ ଲଣ୍ଠନ ଧରିକି ଛୁଆ ଯିବେ ଟ୍ୟୁସନ୍ ପଢ଼ିବାନି। କେଉଁ କାହା ଗୁହାଳ ସାଇଡ଼୍ରେ, କାହା ପିଣ୍ଡାରେ ମେଞ୍ଚେ ଛୁଆଙ୍କୁ ଧରି କେଉଁ ଗୋଟେ ଭାଇ କି ଗୋଟେ ବଡ଼ ଦିଦି ସେ ବସିକି ପଢ଼ଉଥିବ, ମାଡ଼ ହେଉଥିବ, ପଣିକିଆ ଡକା ଶୁଭୁଥିବ ରାତି ସନ୍ଧ୍ୟା 7ଟା ବେଳେ। ବୟସ୍କ ଲୋକମାନେ ଯାଇକି ଭାଗବତ ଟୁଙ୍ଗିରେ ବସି ଯାଇଥିବେ। ହଠାତ୍ କିଏ ଜଣେ ତାଙ୍କ ଭିତରୁ ବସିକି ବୁଝଉଥିବ ଭାଗବତ ଶାସ୍ତ୍ର ପୁରାଣ କିମ୍ବା ଗୀତା ଭାଗବତ ପଢ଼ିକି ବୁଝଉଥିବେ, କିମ୍ବା ସଂକୀର୍ତ୍ତନ ଚାଲିଥିବ, ତ୍ରିନାଥ ମେଳାରେ ଚାଲିଥିବ। ପୁଣି ଆଇଁଷ ବାରି ଯାଇଥିବ, ଗାଁ ଦାଣ୍ଡରେ ଯାଉଥିବ କି ହାଟ ବାରି ହେଇଥିବ, ଗାଁ ଲୋକ ଆସୁଥିବେ, ଟିକେ ମାଛ ବାସନା ହେଉଥିବ। କିମ୍ବା ଗୋଟେ ସେଇ ସମୟରେ ଗୋଟେ ଗୁପଚୁପ୍ ବାଲା ପଳେଇ, ଗୁପଚୁପ୍ ଫୁପଚୁପ୍ ତ ସେତେବେଳେ ନଥିଲା, କୁଆଡ଼ୁ ଗୁପଚୁପ୍ ମୁଁ ଜାଣିନଥିଲି। ଗୁପଚୁପ୍ ମୁଁ ଭୁବନେଶ୍ୱର ଆସିଲା ପରେ ଦେଖିଲି। ମୁଁ ଆକ୍ଚୁଆଲି ସମସ୍ତେ ଆମ ଗାଁଟାକୁ ଯେତେବେଳେ ଆଖି ବୁଜିଦେଲେ ଏଇ କଥା ଦେଖାଯାଏ, ଯେଉଁଟା ଆଜି ପାଇଁ ଗୋଟେ ସ୍ୱପ୍ନ ହେଇଯାଇଛି। କିନ୍ତୁ ପିଲାଦିନର କିଛି ସ୍ମୃତି ମୋର ମନେ ପଡ଼େ। ଗୋଟେ କଥା ମନେ ପକାଇ ଦେଉଛି। ପିଲାଦିନେ ମନେ ପକାନ୍ତୁ, ସକାଳିଆ ସ୍କୁଲ ହେଇଥିବ, ଛୁଟି ହେଇକି ଆସିବେ 11:30 12ଟା ଖଣ୍ଡେ ବାଜିବ, ବହି ବସ୍ତାନି ଫିଙ୍ଗି ଦେଇକି ବୋଉକୁ ସାର୍ଟ ଦେଇ ଦେଇକି ଧାଇଁବେ ପୋଖରୀ ଆଡ଼ିକି କିମ୍ବା କେନାଲ ବନ୍ଧକୁ ଗାଧା ହେବ। ସିଏ ଯେଉଁ ଗାଧୁଆ ବିଦ୍ୟାରଣ, ଆଜି କୋଟିଏ ଟଙ୍କାର ମୋତେ ଦୁବାଇ ଆମେରିକା ଗଲି ବି ମୋତେ ଲାଗିଲାନି ସେ ସୁଇମିଂ ପୁଲ୍ର ସେ ମଜା ନାହିଁ ଯେଉଁଟା ଗାଁ ପୋଖରୀର।
ଡିବି ଡିବି ଆଖି ନାଲିଆ କୁମ୍ଭାଟୁଆ ଭଳିଆ କରି ପକେଇଥିବା। ଦେଢ଼ ଘଣ୍ଟା ଖଣ୍ଡେ ଗାଧେଇକି ହାତ ଫାତ ସିଝିକି ଧୋବଲା ଦେଖାଯିବ, ସେତା ପଡ଼ି ମାନେ ବହଳିଆ ଡାଲି ଦେଖିବେ ଯାହା, ସେ ପାଣି ପରିସ୍ଥିତି ସେଇଆ। ସେଇଥିରେ ଆମେ ବୁଡ଼ିକି ନାକ ଚିପିକି ବୁଡ଼ିକି ବୁଡ଼ି ବୁଡ଼ି ପହଁରିକି ଉଲ୍ଟିକି ପହଁରିକି ପାଣି ଭିତରେ ଲୁଚା ଚୁପି ଖେଳ, କିଏ ବୁଡ଼ିକି ବୁଡ଼ ମାନେ କାହା ଗୋଡ଼ ଧରିବା, ଏମିତି ଭିତରେ କିଏ ଗୋଟେ ଘର ଗୁରୁଜନ ଆସିକି ବାଡ଼ି ଫାଡ଼ି ଦେଖେଇକି ଗୋଟେ ଦିଟାକୁ ବି ଖାଇଯାଉଛି। କଞ୍ଚା ପିଠିରେ ସେ ଓଦା ପିଠି ହେଇଥିବ, ସେଇଥିରେ ଚାଇଁ ଚାଇଁ ବାଜିଯିବ। ସେଇମିତି ବାଙ୍କିକି ପ୍ୟାଣ୍ଟ ଧରିକି ଅଧା ବାଟରେ ପିନ୍ଧି ପିନ୍ଧି କରି ଘରେ ଆସିକି ପହଞ୍ଚିବାକୁ। ତାପରେ ଘରେ ଗୋଟେ ପରସ୍ତ ପରସ୍ତ କରିକି ଶୋଧା ହବ। ଫାଷ୍ଟ ଜେଜେବାପ ଶୋଧିବ, ଚାଲି ଆଇଲୁ, ଗଲୁନି, ଆଠା ତାକୁ ବଦମାସ ଗୋଟେ ଅତି ହେଇଗଲାଣି, ଅତି ତା ମୁହଁ ବଢ଼େଇକି ଏମିତି କରୁଛି ଏ ବାସୁମତୀ, ତା ବୋଉକୁ ଶୋଧିବ। ତାପରେ ଘରକୁ ଗଲା, ବୋଉ କାନମୂର୍ତ୍ତି ଯାଉନୁ, ଅମକେ ତମକେ କହିକି ଗୋଟେ କ'ଣ ଗୋଟେ ଭାତ ଫାତ ହେଇଥିବ, ଖାଇ ଦେଇକି ସମସ୍ତେ କହି ଶୋଇ ପଡ଼ିବ। ଖରାବେଳ ମୁଣ୍ଡ ଧରା ଅଛି, ପିଲା ଧରା ଆସିକି ଛୁଆ ପିଲା ଧରି ନେଉଛନ୍ତି, ଗୋଟେ ବି କେହି ଯିବନି। ସମସ୍ତେ ଆମେ ଅତି ଡର ସେତେବେଳେ, ଛୁଆ ଧରା ନେଇଯିବ ଆମକୁ କହିକି ଜାକି ଜୁକିକି ଶୋଇଦେବେ। କେହି କାହାକି କହିନଥିବେ। ଦେଖିବେ ବୋଉ କାଖ ତଳେ ତକିଆ ରଖିକି ଟିକେ ମୁତିବା ନାକି ସେ ଖୁସୁରୁ ଖାସୁରୁ ଖୁସୁରୁ ଖାସୁରୁ ହେବେ। ସେଇ ବୟସିଆ ଛୁଆ ବି ଦେଖିବେ। ଆମ ମୋର ସେ ପିଲାଦିନ କଥା ମନେ ପଡ଼େ, 7 ବର୍ଷ 8 ବର୍ଷ ଖଣ୍ଡେ ହେଇଥିବ, ଦ୍ୱିତୀୟ ତୃତୀୟ ଭଳି, ମାନେ ମୋତେ ଜବରଦସ୍ତ ଶୋଇବା ନେଇ କହିବେ। ମୁଁ କୀର୍ତ୍ତନ କରୁଥିବି ସେଇଠି ଶୋଇକି, ବାପା ଶୋଇଥିବେ କି ବୋଉ ଶୋଇଥିବେ, ମୁଁ ହୋ ଏମିତି ହେଲା ପରେ ସେମାନଙ୍କୁ ଯେତେବେଳେ ନିଦ ଆସିବ ଶୋଧିବେ, ଯା ଯା, ବାସ୍ ମିଳିଗଲା। ସାଙ୍ଗେ ସାଙ୍ଗେ ଆସିକି ଘର ପାଖ ମନ୍ଦିର ଚାନ୍ଦିନୀ। ଆରେ ଭାଇ, ମୁଁ ଏକା ନୁହେଁ, ଅନେଇଲା ବେଳକୁ ମୋର ସେ ଯେତିକି ସାଙ୍ଗ ଥିଲେ, ଏ ଟୁନା, ବଟ, ବନ, ଶ୍ୟାମ, ଯେତିକି ସାଙ୍ଗ ସମସ୍ତେ ଆସିକି ସେଇ ସମୟରେ ପହଞ୍ଚି ଯାଇଥିବେ। ସମସ୍ତଙ୍କର ପରିସ୍ଥିତି ସେଇଆ। ସେଇଠି ଆସିଲା ପରେ ନିଷ୍ପତ୍ତି ହେବ ଆଜିର କାର୍ଯ୍ୟକ୍ରମଟା କ'ଣ। ତାଳ ସଜ ଖାଇବା। ଧର ଯେଉଁ ଆମ ପଟେ ମୁଁ କହୁଛି ନଡ଼ିଆ ତାଳ ଗଛଟା ପ୍ରବଳ, ଯେମିତି ପୁରୀ ପଟେ କି ସମୁଦ୍ର କୂଳ ଅଞ୍ଚଳରେ ଯେମିତି ନଡ଼ିଆ ଗଛଟା ପ୍ରବଳ, ଆମର ଟିକେ ପାହାଡ଼ିଆ ଅଞ୍ଚଳ ମୟୂରଭଞ୍ଜ, ତେଣୁ ଆମର ତାଳ ଗଛ ଆଉ ଖଜୁରୀ ଗଛ ପ୍ରବଳ। ଖଜୁରୀ ତାଡ଼ି ପିଇବା ଅଭ୍ୟାସଟା ନଥିଲା, ନହେଲେ ସେତେବେଳକୁ ମୁଁ ଭାବୁଛି ତା ମଜାଟି ପାଇ ଦେଇଥାନ୍ତି, ମୁଁ ବୋଧେ ଅଧା ତାଡ଼ି ସାରି ଦେଇଥାନ୍ତି ଆମ ଏରିଆରେ ଯେତିକି ଖଜୁରୀ ତାଡ଼ି ହୁଏ। ତଥାପି ସକାଳିଆ ତାଡ଼ିଟା ମୁଁ ପିଇଛି। ତ ଇଏ ଯେଉଁ ଆମେ ସାଙ୍ଗସାଥି ଦଳ ଚାଲିଲେ ତାଳ ସଜ କାଟିବା, ନହେଲେ ଗୋଟେ ଯାତ୍ରା ଫାତ୍ରା କରାହେବ, ନହେଲେ ଗୋଟେ ଖେଳକୁଦ ଆରମ୍ଭ ହେଇଯିବ। ସେଇ ପିଲାଦିନର ସେଇ ସାଙ୍ଗକୁ ଯଦି ମୁଁ ସେଇଠି ସବଜେକ୍ଟ କରିଦେବି ଯେ କେହି କାହାକି ନ କହିକି ଆମେ ସମସ୍ତେ ଆସିକି ମନ୍ଦିରରେ ଠିକ୍ ଟାଇମ୍ରେ ପହଞ୍ଚି ଯାଉଥିଲୁ। ଆଜି ସମସ୍ତଙ୍କ ହାତରେ ମୋବାଇଲ, ଆପଣଙ୍କ ହାତରେ ବି ଅଛି, ଆପଣଙ୍କ ସାଙ୍ଗମାନଙ୍କ ହାତରେ ବି ଅଛି। କିନ୍ତୁ ଥରେ ଦେଖିବେ, ଆପଣ କେତେବେଳେ ଫୋନ୍ କରିବେ, ସେ କହିବ ଆପଣ ଯେଉଁମାନଙ୍କୁ ମାନେ ଦେଖା କଥା ହେବା ଲାଗି ଚାହୁଁଛନ୍ତି, ସେ ଭାଇ ଜଣକ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ପରସ୍ପର ସହିତ ଆମେ କଥା ହେଇନାହୁଁ। ସମୟ ଆଜି ଆମକୁ ଏଇ ଜାଗାରେ ଆଣିକି ପହଞ୍ଚେଇ ଦେଇଛି। ଗାଁ ପିଲାଦିନ, ଓହ କ'ଣ କହିବ, ଝାଡ଼ା ଯାଇଥିବା ପାଞ୍ଚ ଜଣ, ଏଇଟା ଗୋଟେ ଭାରି ଇଣ୍ଟରେଷ୍ଟିଂ। ପାଞ୍ଚ ଜଣ ସାଙ୍ଗ ଆମେ ଯେ ଝାଡ଼ା ବସିବା, ହାତ ବଢ଼ା ବଢ଼ି ହେବା, ତା ହାତ ମୋ ହାତ ଯଦି ବାଜିବ ତାହେଲେ ଟଇଁରେ ଘା ହେବ। ପିଲାଦିନରୁ ଆମର ଗୋଟେ କନସେପ୍ଟ ଏଇଆ। ଯଦି କିଏ ଗୁଅ ମାରିଦେଲା, ସାଙ୍ଗେ ସାଙ୍ଗେ ଚୁଟି ଧର, ଚୁଟି ଧର, ନହେଲେ ଘରକୁ ଗଲେ ବୋଉ କହିବ ଲୁଗାପଟା ବଦଳା, କିଏ ଗୁଅ ମାରିଦେଲା। ମାନେ ଏଇଆ ହେଲା ଆମର ପରିସ୍ଥିତି। ଅଜବ ଅଜବ ସବଜେକ୍ଟ। ମୋତେ ଥରେ ମୋ ବାପା କହିଲେ, ଏ ମିଛ କହିବୁନି। ମୁଁ କହିଲି ମିଛ କହିଲେ କ'ଣ ହେବ? ନା, ମିଛ କହିଲେ ଚୁଟି ଖସିଯିବ। ମୋ ବାପା ଚନ୍ଦା, ମୋତେ କହିଲେ ତୋର ଲାଗି ଦେଖ ମୁଁ ଚନ୍ଦା ହେଇଗଲିଣି। ମୋର ଗୋଟେ ଇଣ୍ଟରେଷ୍ଟିଂ, ମୋ ଜେଜେବାପାଙ୍କର ସବୁ ଚୁଟି ଅଛି। ମୁଁ କହିଲି ତମେ କ'ଣ ମିଛ କହିଲ? ନା, ମୋ ବାପାକୁ ଦେଖ। ମୋତେ ଭାରି ସେ ଧମକାନ୍ତି ଏଇ କଥା କହିକି। କିନ୍ତୁ ମୋତେ ସେଇ ପିଲାଦିନର ଗୋଟେ କଥା ଅଛି, ଏଇଟା କଥା କହିଲି। ଆଉ ଗୋଟେ କଥା ହେଉଛି ଯେ ମୁଣ୍ଡରେ ମୁଣ୍ଡ ବାଜିଗଲେ ଶିଙ୍ଗ ଉଠେ। ଏଇଟା ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। ଏଗୁଡ଼ା ସବୁ ପିଲାଦିନର କଥା। ଆଉ ଥରେ କୋଉଠି ସିଏ ମନା କରୁଥିବ, ମୁଁ ମୁଣ୍ଡ ନେଇକି ତା ସାଙ୍ଗରେ କୁଟିବି ନା ଆଉ ଯେମିତି ହଉ ପଛେ ଧୀରିକି ହଉ। ଇନକେସ୍ ଯଦି କେଉଁ ଭଦ୍ରଲୋକ ଜାଗାରେ ବି ହଠାତ୍ ଜାଣିବ ଆମ ସାର୍ ପାରିବି ଯଦି ନଇଁ ପଡ଼ିଲେ ମୋ ମୁଣ୍ଡ ବାଜିଗଲା, ସାର୍ ଆଉ ଥରେ କୁଟି ଦିଅନ୍ତୁ ସାର୍, କର ମୋ ଶିଙ୍ଗ ବାହାରିବ। ମାନେ ଇଏ ଗୋଟେ ବଢ଼ିଆ କନସେପ୍ଟ। ମାଡ଼ ହବନି ସ୍କୁଲରେ, ଏଗୁଡ଼ା ଜାଣିଛନ୍ତି ନା? ଆମର ବହୁତ ବିଧି ଥିଲା ପିଲାଦିନେ, ଆପଣ ସମସ୍ତଙ୍କର ଥିବ ଯେ ସ୍କୁଲରେ ପାଠ ଦେଇଛନ୍ତି କିମ୍ବା କ'ଣ ହେଇଛି, ପରୀକ୍ଷା ଖାତା ଦେଖିବେ, ସାର୍ ଆଜି ମାରିବାର ଅଛି, ମୟୂର ଚନ୍ଦ୍ରିକା ରଖିଦେବ ବହି ଭିତରେ, ଜମାରୁ ଆଉ ସାର୍ ମାରିବେ ନାହିଁ। ତାପରେ ଆହୁରି ମୟୂର ଚନ୍ଦ୍ରିକା ରଖିଲେ ମୟୂର ଚନ୍ଦ୍ରିକା କାଳେ ଗୋଟେ ଛୁଆ ଦେବ। କେଡ଼େ ସୁନ୍ଦର ଗୋଟେ ପତ୍ର ମିଳେ, ତାକୁ କି କହନ୍ତି ଅମର ପୋଇ, ଆମେ ସବୁ ବହି ଭିତରେ ରଖୁଥିଲୁ, ତା ସାଇଡ଼ରେ ସବୁ ତାର ଏମିତି ଗଜା ଗଜା ଭଳିଆ ବାହାରେ। ସ୍କୁଲ ଲାଇଫ୍ ଅଜବ ଅଜବ ଘଟଣା, ପିଲାଦିନର କଥା। ଗୋଟେ ଛୋଟ କଥାଟେ, ମୋର ବାପା ହେଉଛନ୍ତି ଶିକ୍ଷକ ଜଣେ, ଆଉ ମୋ ଘର ପାଖରୁ ସେ ପାଖାପାଖି 20-22 କିଲୋମିଟର ଦୂରରେ ଗୋଟେ ଜାଗାରେ ରହୁଥିଲେ। ସେ ଗୋଟେ ଆଦିବାସୀ ଅଞ୍ଚଳ ଭିତରେ। ସେ କେବଳ ଶନିବାର ରବିବାର ଆସନ୍ତି, ବେଳେବେଳେ ମୋତେ ବି ନେଇକି ପଳାନ୍ତି। ତ ମୋର ଗୋଟେ ଅଭ୍ୟାସ ହେଉଛି କ'ଣ, ମୁଁ ଆମ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲି, ମୋର ପ୍ରଥମ, ଦ୍ୱିତୀୟ, କ୍ଲାସ୍ 2 ଯାଏଁ ବୋଧେ ମୋତେ ପରିସ୍ରା ଲାଗିଲେ ସାର୍ ଆମ ପଟେ ମୟୂରଭଞ୍ଜ ଆଡ଼େ, ବାଲେଶ୍ୱର ପଟେ ଟିକେ ଖାଇତେ ଯାଇତେ, ଆମକୁ ଖାଇବାକୁ ହବ, ଯିବାକୁ ହବ, ଆମ ପଟେ କହନ୍ତି ଖାଇତେ ହବ, ଯାଇତେ ହବ। ଆহ କ'ଣ କରିଦେଲୁ ମାନିବାକୁ ପଡ଼ିବ। ଆମ ପଟେ କହିଲେ କ'ଣ କରିଦେଲୁ, ଆମ ପଟେ କହିବେ କିସ କରିଦେଲୁ ବେ, ମାନତେ ହବ। ତାମାନେ ଏଇଭଳିଆ ତ ମୁଁ ସାର୍ଙ୍କୁ ଯେତେବେଳେ ପରିସ୍ରା ଲାଗୁଥିଲା, ମୁଁ କହୁଥିଲି, "ସାର୍, ମୁତେ ଯିବି, ସାର୍, ମୁତେ ଯିବି।" ସାର୍ କହିଲେ, ଗୋଟେ ଅଭଦ୍ର ଭଳିଆ ଗୋଟେ ତୁ ଗୋଟେ ଶିକ୍ଷକର ପୁଅ, ତୁ କ'ଣ ମୁତେ ଯିବି, ମୁତିବା ଲାଗି ଯିବି କହୁଛୁ? ନନସେନ୍ସ। ଏଣିକି ତୋତେ ଯେତେବେଳେ ପରିସ୍ରା ଲାଗିବ, ତୁ କହିବୁ, "ସାର୍, ମୁଁ ଗୀତ ଗାଇବି, ମୁଁ ବୁଝିଯିବି, ତୁ ଯିବୁ।" ମୁଁ କହିଲି, ହଉ ସାର୍। ମୋର ଗୋଟେ ବଢ଼ିଆ ଅଭ୍ୟାସ ବଦଳାଇବା ପାଇଁ ସେ ମୋତେ କହିଦେଲେ। ମୁଁ ବି ଗୋଟେ ସିରିୟସ୍ ଛାତ୍ର। ମୁଁ କହିଲି, ୟେସ୍, ମୋତେ ଯେତେବେଳେ ୟା ପରେ ପରିସ୍ରା ଲାଗିବ, ମୁଁ କହିବି। ତା ପରଦିନ, "ସାର୍, ଗୀତ ଗାଇବି।" ସାର୍ କହିଲେ, ଯା, ଗାଇ ଦେଇ ପଳେଇବା। ମୁଁ କହିଲି, ଗାଇ ଦେଇ ପଳେଇ ଆସେ। ଏମିତି ଭିତରେ ମୋ ବାପା ଆମ ଘର ପାଖରୁ କହିଲି 20-22 କିଲୋମିଟର ଦୂରରେ ରହନ୍ତି, ଦିନେ ମୋତେ ନେଇଯାଇଛନ୍ତି ତାଙ୍କ ସାଙ୍ଗରେ। ମୁଁ ଦିନେ 2 ଦିନ ରହିଯାଏ, ବାପାଙ୍କ ସ୍କୁଲରେ ପଢ଼େ। ତାଙ୍କ ଗୋଟେ ହେଡ଼ମାଷ୍ଟର ପୁଅ ମାନେ ମୋର ଟିକେ ଖାତିର ଅଲଗା ସେ ସ୍କୁଲରେ। ତେଣୁ ସମସ୍ତେ ମୋତେ ଭଲ ବି ପାଆନ୍ତି। ମୁଁ ଭାରି ଖୁସି ବାସିଆ ମିଶିଯାଏ ସମସ୍ତଙ୍କ ସହିତ। ତ ସେଠି ପହଞ୍ଚିଲା ପରେ ଶୀତ ଦିନ ରାତି, ଆମେ ପ୍ରାୟ ବାପାଙ୍କ ପାଖରେ ମୁଁ ଶୋଇଛି, ରାତି 11:30 କି 11ଟା ଖଣ୍ଡେ ବାଜିବ, ମୋତେ ପରିସ୍ରା ଲାଗିଲା। ଆଉ ମୁଁ କହିଲି, ବାପା। କହିଲେ, କ'ଣ? ମୁଁ କହିଲି, ମୁଁ ଗୀତ ଗାଇବି। ବଟ୍ ରାତି 11ଟା ବେଳେ ଗୀତ ଗାଇବ, ଶୁ। ଆଚ୍ଛା, ଅଟକେଇ ହେବ? କଲ୍ ଅଫ୍ ନେଚର, ଝାଡ଼ା ପରିସ୍ରା ପୃଥିବୀରେ କେହି ଅଟକେଇ ପାରିବେନି, ମୁଁ କିଏ? ପୃଥିବୀର ସବୁଠାରୁ ଓଜନିଆ ଜିନିଷ କିଏ? ମୋତେ ଜଣେ ପଚାରିଲା, ମୁଁ କହିଲି ଝାଡ଼ା। କାହିଁକି ନା ଥରେ ତାକୁ ଅଟକେଇକି ଦେଖ, ଆସିବ ମାନେ ପ୍ରେସର ସିଧା ଯିବ। ତ ସେଇଭଳିଆ ପରିସ୍ରାଟା ଯେତେବେଳେ ଆସିଛି, ମୁଁ କ'ଣ କରିବି? ପୁଣି କହିଲି, ବାବା। ନା କ'ଣ? ତ କ'ଣ ତ କ'ଣ? ମୁଁ ଗାଇବି ଗୀତ। ଯେତେବେଳେ କ'ଣ ରାତି 11:30 ବେଳେ ଗୀତ ଗାଇବ, ଗୋଟେ ପଡ଼ିଶା ଲୋକ କ'ଣ କହିବେ? କହିବେ, ଗୋଟେ ସାରଙ୍କ ପୁଅଟା ଏଡ଼େ ଅଭଦ୍ରଟା, ରାତି 11:30 ବେଳେ ଗୀତ ଗାଉଛି। ହଁ ହେଲା, ମୁଁ ସତରେ ବି ଗୀତ ଫୀତ ଗାଏ। ମୋ ବାପା କହିଲେ, ମୋ ବାପା, ଶୋଇପଡ଼, ସକାଳେ ଗାଇବୁ। ପୁଣି 5-10 ମିନିଟ୍ ଯାଇନି, ବାବା ଓ କ'ଣ? ମୁଁ ଗୀତ ଗାଇବି। ଏଟା ଅତି ଏଡ଼େ ଅଭଦ୍ର। ଦେ, ମୋ କାନ ପାଖରେ ଗାଇଦେ, ମୋତେ କହିଲେ, ଗାଇଦେଲି। ତାମାନେ ପିଲାଦିନର କଥା ଭାରି ଚମତ୍କାର। ମୋର ମନେ ପଡ଼ୁଛି, 9ଟାରୁ 10ଟା ଆକାଶବାଣୀରେ ଗୀତ କାର୍ଯ୍ୟକ୍ରମ ଦେଉଥିଲା, ଗୀତ ଗୀତିକା। ସେ କାର୍ଯ୍ୟକ୍ରମଟିକୁ ମୁଁ ଭୁଲେ ନାହିଁ ଏଇଥିପାଇଁ ଯେ ଗୀତ ସହିତ ତାଙ୍କ କଥାର କୌଣସି ସମ୍ପର୍କ ନଥିଲା। ଇଏ କହିବେ, ଆକାଶରେ ଉଡ଼ି ଯାଉଥିଲା ଜହ୍ନ, ହଜି ଯାଉଥିଲା ଫଗୁଣର ସବୁଜିମା, ଠିକ୍ ସେତିକି ବେଳେ ତମେ ଆସୁଥିଲ ନୀଳ ଓଢ଼ଣୀଟେ ଘୋଡ଼ି, ସତେ ଯେମିତି ଆକାଶର ଲାଲ ପରିଟିଏ। ଏଇଟା କହିବେ, ଗୀତ ବାଜିବ ଏ ଦୁନିଆ ବୋକରେ। ତଥାପି 9ଟାରୁ 10ଟାର ଗୋଟେ ଆମେ ସେଇ ସମୟରେ ଟ୍ୟୁସନ୍ ସରିଯାଇଥିବ, ଖାଇବା ପିଇବା ଚାଲିଥିବ, ଗାଧେଇ ପାଧେଇକି ଆସିକି ଖାଇ ପିଇକି ଆମେ ସ୍କୁଲ ଯିବୁ। ସେଇ ପ୍ରସ୍ତୁତି ଭିତରେ ଘରେ ବାଜୁଥିବ ଗୀତ ଗୀତିକା, ସମୟ 9ଟା ଆରମ୍ଭ ହେଲା, ଆମେ ଜାଣିଗଲୁ ସ୍କୁଲ ଟାଇମ୍ ହେଇଗଲା। ଇଏ ଗୋଟେ ଗୀତ ଗୀତିକା। ଟିଭି ମୋର ମନେ ପଡ଼ୁଛି, ଆମ ଘରେ ଯେତେବେଳେ କଳା ଧଳା ଟିଭି ଥାଏ, ଟିଭିଟା ନାଁ ହେଉଛି କ'ଣ ଦିଗ୍ବିଜୟ ଲିଟିଲ୍ ମ୍ୟାନ୍, ଗୋଟେ ଛୋଟିଆ ଟିଭିଟେ ଥିଲା, ଆମ ଅଞ୍ଚଳ ଭିତରେ ପ୍ରଥମେ ଆସିଥିଲା ଆମର ଟିଭି। ତ ସେଥିରେ ଆମର ବାରିପଦା ସାଇଡ଼୍ରେ ଗୋଟେ ନୂଆ ଚ୍ୟାନେଲ୍ ଚଢ଼େ, ସେଇଟା ହେଉଛି ଢାକା, ମାନେ ବାଂଲାଦେଶ ଢାକା ଚ୍ୟାନେଲ୍ଟା ଆସେ। ତ ଆଗରୁ ଏଣ୍ଟିନା ଯେତେବେଳେ ବୁଲା ହେଉଥିବ, ଏଣ୍ଟିନା ଏପଟକୁ ବୁଲେଇଲେ ଆସିବ ନ୍ୟାସନାଲ୍, ଏମିତି ବୁଲେଇଲେ ସେପଟକୁ ଯିବ ମେଟ୍ରୋ ଆସିବ। ସେଇ ଭିତରେ ଯେ ଟିକେ ଭୁଲ ଭାଲ ହେଇଯିବ, ଢାକା ପଳେଇ ଆସିବ, ଢାକାଟା ଚଢ଼ିବ। ଧର ନ୍ୟାସନାଲ୍ ଦୂରଦର୍ଶନରେ ନ୍ୟୁଜ୍ ରିଡର ନ୍ୟୁଜ୍ ପଢ଼ୁଛନ୍ତି, ଆକାଶ ମାନେ ଯେଉଁ ମାନେ ନମସ୍କାର, ମୁଁ ଖବରକୁ ସ୍ୱାଗତ କରୁଛି, ମୋ ନାଁ ହେଉଛି ଅମକେ କ'ଣ ବିଶ୍ୱନାଥ ଷଡ଼ଙ୍ଗୀ, ଆଉ ଆଜି ଏଇଭଳିଆ ଢାକା ଚଢ଼ିଲା, ଇଏ ଯେଉଁ ପଢ଼ୁଥିବ, ଆଜି ମୁଖ୍ୟମନ୍ତ୍ରୀ ଆଜି ଗଲା, ଟୋଟାଲି ଏମିତି ଢେଉ ମାରିବ। ତାପରେ ବାପା କହିବେ ଧାଁ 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 ଧାଁ, ଏଣ୍ଟିନା ବୁଲିଗଲା, କ'ଣ ନା ପବନ ଦେଲା। ତାପରେ ମୁଁ ଯାଇକି ବାଡ଼ି ପଟା ଆଡ଼େ ଏଣ୍ଟିନାକୁ ଧରିଥିବି, ବାପା ଇଆଡ଼ୁ ଇଆଡ଼ୁ ହେଲା ନା, ଆଉ ଟିକେ ଡାହାଣକୁ ଦେ, ଆଉ ଟିକେ ଦେଲୁ ଡାହାଣକୁ, ହଁ ହଁ, ଆସିଥିଲା ଆସିଥିଲା ଆସିଥିଲା, ଆଉ ଟିକେ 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 ଟିକେ, ହଟ୍, ଅଧିକା ଦେଇଦେଲୁ, ବୁଲା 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 ବୁଲା। ସେଇଭଳିଆ ରାମାୟଣ ଦବ, ସେଇଭଳିଆ ମହାଭାରତ ଦବ। ଲୋକ ଇଆଡ଼େ ମାନେ ଟେନସନ୍ ହେଇକି ବସିଥିବେ, ଦ୍ରୌପଦୀର ବସ୍ତ୍ରହରଣ ହବ, ବାପା କହୁଥିବେ ବୁଲା ବୁଲା, ଆଉ ଟିକେ ଟିକେ ଟିକେ, ହଁ ହଁ ହେଇଗଲା, ଛାଡ଼ିଦେଲା, ଆବେ ପଳେଇଲା, ଆବେ ପଳେଇଲା, ଏଇଟା କୁଆଡ଼େ ଗଲା? ହେ, ତୁ ହାତ ଛାଡ଼ିଦେଲୁ ବୋଧେ, ଆଉ ଫେର ତାକୁ ଟାଇଟ୍ ଦେ, ତା ମୂଳରେ ଇଟା ଦେ, ସେ ବାଉଁଶ ମୂଳରେ ପୁଣି ଇଟା ଖେଞ୍ଚା ହବ। ଇଏ ହେଉଛି ସେତେବେଳେ ଟିଭି ଦେଖିବାର ଷ୍ଟାଇଲ୍। ଏବେକାର ପିଲା କେଉଁଠି ଜାଣିବେ, ଯେଉଁମାନେ ସୁଇଚ୍ ଚିପି ଦେଲେ ମୋବାଇଲରେ, ତାଙ୍କର ବର୍ତ୍ତମାନ ଗୋଟେ ହଲିଉଡ଼ର ଆସିକି ନେଟଫ୍ଲିକ୍ସ ସିନେମା ଯେଉଁମାନେ ଦେଖୁଛନ୍ତି, ସେତେବେଳେ ସେମାନେ ବୁଝିପାରିବେ ନାହିଁ। ଏବେକାର ନେଟଫ୍ଲିକ୍ସ, ହଟଷ୍ଟାର ଯାହା ବି ଆପଣ ଦେଖୁଛନ୍ତି, ଇଣ୍ଟରନ୍ୟାସନାଲ୍ ମୋବାଇଲ ଯାହା ବି ଆପଣଙ୍କ ପାଖରେ ଅଛି, କିନ୍ତୁ ସେ ଦୂରଦର୍ଶନର ମଜା ଏବଂ ଆଖୁ ଖାଇବାର ମଜା, ଏପଟେ ଏଣ୍ଟିନା ବୁଲଉଥିବ, ସେପଟେ ତୁମ ଚ୍ୟାନେଲ୍ ଆସୁଥିବ, ମୋତେ ଲାଗୁଥିଲା ଯେମିତି ନ୍ୟାସନାଲ୍ ଦୂରଦର୍ଶନ ମାଲିକ ମୁଁ। ମୁଁ କହିଲେ ଚ୍ୟାନେଲ୍ ଆସିବ। ଘରେ ସମସ୍ତେ ଦେଖୁଥିବେ, ଗୋଟେ ବହୁତ ସିନସିୟର। ମୋତେ ଜାଗା ମିଳିଲାନି। ମହାଭାରତ ଦେଉଛନ୍ତି, ସମସ୍ତେ ଗିଞ୍ଜା ଗିଞ୍ଜି ହେଇଛନ୍ତି, ମୁଁ ଗଲି, ଜାଗା ପାଇଲି ନାହିଁ। ଯାହା ଆଗରେ ବସିଲି ଶୋଧିଲେ, ହଟ୍ ଆଗରୁ ଘୁଞ୍ଚ, ହେଠି ବସିବ, ହଟ୍ ଆଗରୁ ଘୁଞ୍ଚ, ଏଠି ହଟ୍ ଆଗରୁ ଘୁଞ୍ଚ। କାହାକୁ ଦେଖେଇବି? ମୋର ନୁହେଁ ତ କାହାର ନୁହେଁ। ସିଧା ଯିବି, ଏଣ୍ଟିନାଟାକୁ ଯିବି, ମୁଁ ବୁଲେଇ ଦେବି, ପଳେଇବି। ଇଏ ସବୁ ଭଲ। ତାପରେ ସବୁ ଆରମ୍ଭ ହେବ ଆଡ଼ଜଷ୍ଟମେଣ୍ଟ, ବୁଲା ବାଁକୁ ଡାହାଣକୁ କଲାବେଳକୁ ଆଉ ନାହିଁ, ସେତେବେଳେ ରାମାୟଣ ସରିସାରିବଣି। ତ ଇଏ ହେଉଛି ପିଲାଦିନ। ଦୋକାନକୁ ଚକୋଲେଟ୍ କିଣି ଆଣିକି ଯିବ, ଗୋଟେ କମଳା ଚକୋଲେଟ୍ ଆସେ ଏମିତି ଅରେଞ୍ଜ କଲର୍ର, ଭାରି ସୁନ୍ଦରଟା। ଆহ, ଏବେ ବି ଝୁରୁଛି ମୁଁ ସେଇ କମଳା ଚକୋଲେଟ୍। ତା ଉପରେ ଏମିତି ଏମିତି ଗାର ହେଇଥିବ ଦେଖିବେ, ଅରେଞ୍ଜ କଲର୍ର ଚକୋଲେଟ୍ଟେ ପୁରା କମଳା ଭଳିଆ।
ବାସ୍ନା। ଏବେ ବି ସେ ଚକୋଲେଟ୍ରେ ସେଇ ମାଦକତା ଅଛି। ମୁଁ ଦେଖିଲି ସେଟାକୁ ଖାଇଲା ବେଳକୁ ମୋତେ ସେ ପିଲାଦିନ ଲାଗିଲା। ମିଳୁଛି ଏବେ ଟିକେ ଦାମିକିଆ କରିଦେଇଛନ୍ତି, ଗୋଟେ ଛୋଟିଆ ଜରି ଭିତରେ କି କ'ଣ ଗୋଟେ ତା ଭିତରେ 10ଟା ଖଣ୍ଡେ ଦେଇ ଦେଉଛନ୍ତି, ତା ନା ରେଟ୍ କରିଦେଇଛନ୍ତି 25 ଟଙ୍କା, 30 ଟଙ୍କା। କିନ୍ତୁ ସେଇଟା ମାନେ ମୋତେ ଲାଗୁଛି 5 ପଇସା ଲେଖା ମୁଁ ଖାଇଛି, ତାଠାରୁ କମକୁ ମୁଁ ଯାଇନି। ଏତେ ପୁରୁଣା ମୁଁ ନୁହେଁ, କଣା ପଇସା ଫଣା ପଇସା ମୁଁ ଦେଖିନାହିଁ। ମାନେ 5 ପଇସା ଲେଖା ଥିଲା ସେ ଚକୋଲେଟ୍ ମୁଁ ଖାଇଛି। କେଳା ଆସିବେ ଗାଁକୁ ସାପ ଦେଖିବା ଲାଗି। ଏଇଟା ଏବେ ଭୁବନେଶ୍ୱର ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ହଠାତ୍ ଏଇ ମାସେ ଦେଢ଼ ମାସ ତଳେ ମୋ ଘରେ, ମୁଁ ଘରୁ ଉପରୁ 3 ମହଲାରୁ ଆସିକି ତଳେ ପହଞ୍ଚିଲା ବେଳକୁ ଦେଖିଲି ଗୋଟେ କେଳା ଠିଆ ହେଇଛି ସାପ ଧରିକି। ଆରେ କଂସର ଘରଣୀ ପଦ୍ମାବତୀ ରାଣୀ। ମୁଁ କହିଲି, ହେ ଭଗବାନ, ମୋ ପିଲାମାନେ ଆଜି ଯାଏଁ ସାପ ଦେଖିନାହାନ୍ତି। କେଳା କ'ଣ, ସାପ କ'ଣ, ଏଇଟା ଟିକେ ଦେଖିବା ଦରକାର ସେମାନେ। କାରଣ ଗୋଟେ ସଂସ୍କୃତି ହଜିଗଲାଣି, ସରକାର ନିୟମ କରିଦେଲେଣି କେଳା ଆଉ ସାପ ରଖିପାରିବେନି। ବଟ୍ ଆଜି ମୋ ଭାଗ୍ୟରେ ଜୁଟିଛି। ସେ ପୋଲିସ ପ୍ରଶାସନ ଯିଏ ବି ଦେଖନ୍ତୁ ନ ଦେଖନ୍ତୁ, ମୋ ଛୁଆଙ୍କୁ ମୁଁ ଟିକେ ଦେଖେଇ ଦିଏ। ଆଉ ଟିକେ ଟିକେ କୁନି ଛୁଆ ପାଖରେ ଥିଲେ, ମୁଁ ସମସ୍ତଙ୍କୁ ଚାରି ପାଞ୍ଚ ଖଣ୍ଡେ ଡାକିଦେଲି। ଆଉ ମୁଁ ଯେତେବେଳେ ଦେଖିଥିଲି, ସେ କହିଲା, "ପପୁ ବାବୁ ଆପଣ?" ମୁଁ କହିଲି, ଏ ମୋ ଭାଇରେ, ଖାଲି ଟିକେ ରୁହ ନା। ଆଉ ନା, ଆପଣ ଏଇଠି ରହୁଛନ୍ତି? ମୁଁ କହିଲି, ହଁ। ମୁଁ କହିଲି, ତମେ ଖାଲି ଟିକେ ଏଇ ସମସ୍ତଙ୍କୁ ଡାକିଦେଲି, 10 ଖଣ୍ଡେ ପିଲା ପଳେଇ ଆଇଲେ। ଦେଖି ମୁଁ ସାଙ୍ଗେ ସାଙ୍ଗେ ସେଇଠି ମୋ ଭାଇକୁ ଗୋଟେ ଅତି ବଡ଼ ପଣରେ ମୁଁ ଗୋଟେ 200 ଟଙ୍କାଟେ ବି ଦେଇଦେଲି। ହଁ ଭାଇ, କଲ୍ୟାଣ କରନ୍ତୁ ଭାଇ, ଏମିତି। ମୁଁ କହିଲି, ନାରେ ଭାଇ, କଲ୍ୟାଣ, ମୋ ଛୁଆଙ୍କୁ ଟିକେ ସାପ ଦେଖେଇଦେଲ, ଟିକେ ଦେଖେଇଦେଲ, ଦେଖିବ ଡରିବନି, କିଛି କରିବନି, ହେଲା। ଏଇ ଯେଉଁ ସାପ ଗୁଡ଼ା ଆଙ୍କର ବିଷ ନାହିଁ। ମୁଁ ଏମିତି କହିକି ମାମଲତିକାରେ କରିଦେଇଛି। ସିଏ ସବୁ ଠିଆ ହେଇଗଲେ। ତାପରେ ମୁଁ ସାପଟା ଦେଖାଅ। ନା, ସାପ କ'ଣ ଅଛି? ମୁଁ କହିଲି, ସାପ ଅଛି ମାନେ? ନା, ଏଇ ଦେଖିଦିଅନ୍ତୁ ଖାଲି ତା ଚୋପାଟା, ଯେଉଁ ସାପ କତାଟାକୁ ତା ଭିତରେ ରଖିଛି। କହିଲେ ଏବେ ପୋଲିସ ଧରୁଛନ୍ତି ବୋଲି ଆଉ ମୁଁ ଆଉ କହିପାରିଲିନି। ଛୁଆ ଗୁଡ଼ା ଛୁଆ, ମୁଁ କହିଲି ସାପ କତା ଦେଖ, ମୁଁ ବୁଝିଗଲି। ଆଉ ମାନେ ମୁଁ ସୌଭାଗ୍ୟ, ମୋ ସାଙ୍ଗସାଥି ମୋ ବୟସର କିମ୍ବା ଯେଉଁମାନେ ସେଗୁଡ଼ାକୁ ଦେଖିଛନ୍ତି, ଯୋଗୀ ଦେଖିଛନ୍ତି, କେଳା ଦେଖିଛନ୍ତି, କେନ୍ଦ୍ରା ଦେଖିଛନ୍ତି, ଯେଉଁମାନେ ଘୋଡ଼ା ନାଚ ଦେଖିଛନ୍ତି, ମୁଁ ସେଗୁଡ଼ା ଦେଖିଛି। ସେଇ ସଂସ୍କୃତି ଭିତରେ ମୁଁ ବଢ଼ିଛି, ଯେଉଁଥିପାଇଁ ମୁଁ ବହୁତ କଥା ଜାଣିବାର ଆଗ୍ରହ ମୋ ଭିତରେ ବଢ଼ିଛି ଏବଂ ମୁଁ ବହୁତ କଥାକୁ ବୁଝିବା ଲାଗି ଚେଷ୍ଟା କରିଛି। ଏବଂ ତାର ଟିକେ ଟିକେ ନିଦର୍ଶନ ଆପଣ ସବୁ ଜାଗାରେ ପାଇଥିବେ ଯେ ମୁଁ ଏ ସବୁ କଥା ଗୁଡ଼ାକୁ ଦେଇକି ଆସିଛି। ରାତିରେ ଆମ ଘର ପାଖରେ ଗୋଟେ ନଈ ଅଛି। ନଈକି ମୋ ବଡ଼ ଭାଇ କହିବେ, ଚାଲ ମାଛ ଧରିବା ନେଇକି ଯିବା। ମାନେ ଇଣ୍ଟରେଷ୍ଟିଂ ହେଉଛି, ସେ ନଈ ପାଣିଟା ଚାଖଣ୍ଡେ ଖଣ୍ଡେ ହେବ ନଈଟା, ଏବଂ ଭୂତ ପ୍ରେତ ବୟ ବି ଠାକୁରାଣୀ ଫାକୁରାଣୀ ସେ ଗାଁର ସବୁ ସେଇ ନଈ ମୁଣ୍ଡ ଆଡ଼େ ସବୁ ରଖିଥିବେ। ଗାଁର ଗାଁଟା ଥିବ, ତାଙ୍କ ଠାକୁରାଣୀ ସେଇ ନଈ ମୁଣ୍ଡରେ। ସେ ଜାଗାରେ ବହୁତ ଆତଙ୍କ ସେ ଠାକୁରାଣୀଙ୍କର। ସେମିତି ଭିତରେ ଜହ୍ନ ପଡ଼ିଥିବ, ମୋ ବଡ଼ ଭାଇ ଏଇ ଯେଉଁ ମୁଣ୍ଡ ଘୁରା ଜାଲ ଏମିତି ଫିଙ୍ଗନ୍ତି, ସେଟା ମୁଁ ବି ଶିଖିଛି। ମୋର ଦେଖିବେ ମାର୍ ଜିରା ଗୁଣ୍ଡରେ ଏବେ ଯେଉଁ ଏପିସୋଡ଼ ପଡ଼ିବ କାଲି ପରଦିନ ଭିତରେ ଦେଖିବେ, ମୁଁ ନିଜେ ମାଛ ଧରିଛି, ଗୋଟେ ଏପିସୋଡ଼ କରିଛି, ମାଛ ଝୋଳ କରିଛି, କାଲି ପରଦିନ ସେଇଟା ବାଜିବ। ତ ଯେତେବେଳେ ଜହ୍ନ ଆଲୁଅରେ ଲଣ୍ଠନଟେ ଧରିକି ଯାଉଥିବା, ଜହ୍ନ ରାତିରେ ହଠାତ୍ ସେ ପାଣି ଭିତରେ ଗୋଟେ ଗୋଟେ ଚିକଚିକି ହୀରା ଭଳିଆ ଦେଖାଯିବ, ପୁରା ହୀରା ଯେମିତି। ଭାଇ କହିବେ, ଏଇଟା ହେଉଛି ମାଛଟା। ମୁଁ କହିଲି, କ'ଣ କିଛି ଦେଖାଉନି? ନା, ତୁ ଜାଲଟା ଧର। ଲାଇଟ୍ଟା ଧରିକି ସିଏ ଧଡ଼ାକି ଫିଙ୍ଗିଦେବେ, ଏଡ଼ିକି ଏଡ଼ିକି ଚିଙ୍ଗୁଡ଼ି। ବିଦ୍ୟାରଣ୍ୟ ଗୋଟା ଚିଙ୍ଗୁଡ଼ି 250, 350 ଅଧିକିଲେ। ଆମ ପଟେ ଏଗୁଡ଼ାକୁ ତଟରା ଚିଙ୍ଗୁଡ଼ି ବୋଲି କହନ୍ତି। 2 ରାଉଣ୍ଡ 3 ରାଉଣ୍ଡ ପକେଇଥିବା, ପୁଣି ଡରମରେ ଘରିକି ରାତି 10ଟା ବେଳେ ପହଞ୍ଚିଯିବା। କ'ଣ ନା ଆସିକି ମାଛ ଆମେ, ମୁଁ ସେତେବେଳେ କହୁଛି ଏଷ୍ଟାଣ୍ଡ ମୋ ବଡ଼ ଭାଇର, ମାନେ ସେ ଲଣ୍ଠନ ଧ, ହେଟା ମାଛ ଧ, ହେଟ୍ ସେଟା ଧର, ତା ମାଛଟା ଫିଙ୍ଗିଦେବେ ଉପରକୁ, ତାକୁ ଆଣିକି ଖାଳିରେ ଭର୍ତ୍ତି କରି, ଇଏ ଡିପାର୍ଟମେଣ୍ଟ ମୋର ସବୁ। ମାନେ ସେଇ ବୟସରେ ମୁଁ ଆଜି ସେଇ ନଈ ଅଛି, ସେଇ ମୋ ବଡ଼ ଭାଇ ଅଛନ୍ତି, ମୁଁ ସେଇ ସାନ ଭାଇଟା ଅଛି। କିନ୍ତୁ ସେ ସମୟକୁ ମୁଁ ଯଦି କହିବି, ଏବେ ବି ଗଲେ ଚାଲ ଟୁକୁନା କି ନନା, ଚାଲ ଟିକେ ମାଛ ଧରିବା ଲାଗି ଯିବା, ସିଏ ବି ଭାରି ଖୁସି ହେବେ ଚାଲ ଯିବା ବୋଲି, କାହିଁକିନା ମୋର ଟିକେ ସେ ଗାଉଁଲି ଢଙ୍ଗଟା ଅଛି। କିନ୍ତୁ ମୋତେ ଲାଗୁଛି ମୁଁ ଯଦି ବର୍ତ୍ତମାନ ନଈ କୂଳକୁ ଯିବି, ମୋତେ ଦେଖିବା ନେଇ ସେ ଗାଁ ଲୋକ ପାଖାପାଖି 50 ଖଣ୍ଡେ ପଳେଇ, 100 ଖଣ୍ଡେ ପଳେଇ ଆସିବେ, ପପୁ ଆସିଛି ମାଛ ଧରିବା ନେଇ। ସେ ଭିତରେ 5 ଜଣ ଖଣ୍ଡେ ମୋବାଇଲରେ ୟୁଟ୍ୟୁବ୍ କରିବେ। ମୋତେ ସେଇଥିପାଇଁ ଯେ ସେଇ ଯେଉଁ ନିଜ ଜୀବନର ଯେଉଁ କ'ଣ ପ୍ରାଇଭେଟ୍ ଲାଇଫଟା, ସେଇଟାକୁ ନଷ୍ଟ କରିଦିଆହେଇଛି। କିନ୍ତୁ ମୁଁ ଆଜି ବହୁତ ଝୁରୁଛି ମୋ ଗାଁକୁ। ମୋ ଘର ପଛଆଡ଼େ ଗୋଟେ କେନାଲ ଅଛି। ସେ କେନାଲରେ ରାସ୍ତା ଏପଟରୁ ସେପଟକୁ ଯିବା ନାହିଁ, ଗୋଟେ ବଡ଼ କୂଅ ଭଳିଆ ଏପଟେ ହେଇଥାଏ, ଏପଟୁ ପାଣିଟା ପଡ଼ିବ, ସେପଟେ ବାହାରିବ। ବର୍ଷା ଦିନେ ମୁଁ ଏପଟୁ ଗଳିକି ସେଇ ପାଇପ୍ ଭିତରେ ସେପଟେ ବାହାରିଛି। ଥରେ ଭାବିଲା ବେଳକୁ ମୋତେ ଲାଗୁଛି ଏବେ ସେଠି ମୁଁ ଯାଇଥିଲି, ମୋତେ ଗୋଡ଼ ବଢ଼େଇବା ଲାଗି ଡର ମାଡ଼ିଲା। ସେଇ ପାଣି ଅଛି, ସେଇ କେନାଲ ଅଛି। ମୋତେ ଲାଗିଲା ହୁଏତ କାଳେ ଇନଫେକ୍ସନ୍ ହେଇଯିବ କି। ମାନେ ମୁଁ ଏମିତି ବଦଳି ଯାଇଛି ମୋତେ ଲାଗୁଛି ମୋ ଗାଁ ମାଟି ଠାରୁ, ଯେଉଁଥିପାଇଁ ଆଜି କରୋନା ହେଲେ ମୋତେ ଡର ମାଡ଼ୁଛି। ପିଲାଦିନ ସବୁବେଳେ ପିଲାଦିନ ଭାରି ସଂସ୍କାର ଥିଲା ଆମ ବେଳେ। ମୋତେ ପିଲାଦିନରୁ ଗୋଟେ ବଢ଼ିଆ କଥା ଆପଣଙ୍କୁ କହିବି ଯେ ମୋ ପିଲାଦିନ ମୁଁ ସାଇକେଲ ଚଢ଼ା ବହୁତ ଲେଟ୍ରେ ଶିଖିଲି। ପାଖାପାଖି ନବମ ଶ୍ରେଣୀରେ ମୁଁ ସାଇକେଲ ଚଢ଼ା ଶିଖିଲି। କିନ୍ତୁ ମୁଁ ଦେଖିଛି ଏବେ ବି ଗଲେ ମୋ ଭାଇଙ୍କର ପୁଅଟି ଚତୁର୍ଥ ଶ୍ରେଣୀରୁ ସାଇକେଲ ଚଢ଼ା ଶିଖିଛି। ସେ ସାଇକେଲ ଧରିକି କୁଆଡ଼େ କୁଆଡ଼େ ପଳାଏ, ଆମ ସେ ପଞ୍ଚାୟତ ବ୍ଲକ ଭିତରେ କୁଆଡ଼େ। ମୁଁ ଯେତେ ନୂଆ ନୂଆ ସାଇକେଲ ଚଢ଼ା ଶିଖିଲି, ମୁଁ ବୋଧେ ଲାଗୁଛି ମୁଁ ଆମ ଗାଁରୁ ଛାଡ଼ିକି 10ଟା ଖଣ୍ଡେ ଗାଁ ଛାଡ଼ିକି ବୋଧେ ଅଲଗା ପଞ୍ଚାୟତ ଆଡ଼େ ବସିକି ବୁଲୁଥାଏ। ଯଦି ସେତେବେଳେ ଆସି ମୋ ବାପା ମାଆକୁ କିଏ ପଚାରୁଥିଲେ ଯେ ଇଏ ତମ ପୁଅ କୁଆଡ଼େ ଗଲା କି, ସିଏ କହିବେ, ହେ କୁଆଡ଼େ ଗୋଟେ କେଉଁ ପାଖରେ କେଉଁଠି ଗୋଟେ ସାଇକେଲ ଚଲାଉଥିବ। ମାନେ ଆମକୁ ଲାଗେ ଯେମିତି ଆମ ପାଖକୁ ଦାୟିତ୍ୱ ନାହିଁ। କିନ୍ତୁ ନା, ସେ ଜାଣିଥିଲେ ଯେ ମୋ ପୁଅଟି ମୋ ପୁଅର ନୁହଁ, ଏ ପଞ୍ଚାୟତର ପୁଅ। ଗୋଟେ ଛୋଟ ପିଲା ସେତେବେଳେ ଆପଣ ଦେଖିବେ, ମୋ ପୁତୁରା ଭଳିଆ ଗୋଟେ ଛୋଟ ପିଲା କିମ୍ବା ଆପଣଙ୍କ ଗାଁ ଅଞ୍ଚଳରେ ଦେଖିବେ ଗୋଟେ ପିଲା ଆପଣ ତାକୁ ଚିହ୍ନିନାହାନ୍ତି, ଜାଣିନାହାନ୍ତି। ସିଏ ତା ଗାଁରୁ 10 ଖଣ୍ଡ ଗାଁ ଯାଇ ତା ସାଇକେଲ ଚଢ଼ିକି ମଜାରେ ବୁଲୁଥିବ। ହଠାତ୍ ସେ ଆସିଲା ବେଳେ ଗାଁ ମଝିରେ କି ତା ସାଇକେଲ ପଛଆଡ଼େ ଗୋଟେ କୁକୁର ପଶିଗଲା ଏବଂ ସେ ଗାଁ ଦାଣ୍ଡରେ ପଡ଼ିଗଲା। ଏବେ ବି ମୁଁ କହୁଛି, ଗାଁରେ ସେ କଥାଟି ଅଛି, ଯେଉଁଟା ମୋ ପିଲାଦିନରେ ମୁଁ ବି ଦେଖିଛି। ମୁଁ ଥରେ ପଡ଼ିଗଲି, ସେ ଗାଁର 5 ଜଣ ସ୍ତ୍ରୀ ଲୋକ ଧାଇଁକି ପଳେଇ ଆସିଲେ, ମୋ ଧନର କ'ଣ ହେଇଛି, ମୋ ଛୁଆ, ମୋ ବାବା, କାହା ଘର ପିଲା ଲୋ ତୁ, କ'ଣ ହେଇଛି କହି ମୋତେ ସେ ସ୍ତ୍ରୀ ଲୋକ ଟେକିକି ନେଇକି ପିଣ୍ଡାରେ ବସେଇକି ସାଙ୍ଗେ ସାଙ୍ଗେ 2 4 ଜଣ ଟୋକାଙ୍କୁ ଡାକିକି ସେ ଗେଣ୍ଡୁ ଆସି ଗେଣ୍ଡୁ ଫୁଲ ପତ୍ର ଘଷିକି ମୋ ଜାଗାରେ ଲଗେଇକି, କାହା ଘର ଛୁଆ ତୁ ଟିକେ ବସ, ସାଙ୍ଗେ ସାଙ୍ଗେ ଜଣେ ଆଣି ମୋତେ ପାଣି ଦେଇଦେଲା, ଆଉ ଜଣେ ଟିକେ ବିଞ୍ଚି ଦେଲା। ଯେମିତି ମୋ ମା ପାଞ୍ଚଟା ସେଠି, ଯେଉଁଥିପାଇଁ ମୋ ବାପା କହୁଥିଲେ ଇଏ ହେଇଠି କେଉଁଠି ବୁଲୁଥିବ। ତାମାନେ ସେ ଜାଣିଛନ୍ତି ମୋ ପିଲାଟି ମୋର ନୁହଁ, ଏ ଅଞ୍ଚଳର ସମସ୍ତଙ୍କ ଘରର ପୁଅ। କାରଣ ସେତେବେଳେ ମୋ ବାପା ଭିତରେ ବି ସେଇ ଚେତନାଟା ଥିଲା, ଯଦି ଆଉ ଗୋଟେ କାହା ପିଲାକୁ ସେ ଦେଖି ଦେଉଥିଲେ, ପଡ଼ି ଦେଉଥିଲେ, ମୋ ବାପା ବି ଧାଇଁ ଯାଉଥିଲେ। ତେଣୁ ଇଏ କରୁଥିଲେ, ତେଣୁ ତାଙ୍କ ପିଲା ନାକି କିଏ କରୁଥିଲା? ଆଜି ଆପଣ ରାସ୍ତାରେ ପଡ଼ିଥିବା ଲୋକଟାକୁ ଦେଖିଲେ ପଚାରୁନାହାନ୍ତି, ଆପଣ କାହିଁକି ଟେନସନ୍ରେ ପଡ଼ିବ କହି ପଳେଇ ଆସୁଛନ୍ତି। ଥରେ ଭାବନ୍ତୁ, ଆପଣଙ୍କ ପିଲାଟି ବି କେଉଁଠି ଅସୁବିଧାରେ ପଡ଼ିପାରେ, ଆପଣଙ୍କ ବି ଭାଇଟେ ପଡ଼ିପାରେ। ଯେଉଁ ମାନବିକତାଟା, ଯେଉଁ ମଣିଷ ପଣିଆଟା ଏବେ ଆଉ ନାହିଁ, ସେଇଟା ମୋ ପିଲାଦିନେ ଥିଲା। ଯଦି ଟିକେ ଇମୋସନାଲ କଥା ଗୁଡ଼ା ଟିକେ କହିଦେଲି, ଚମତ୍କାରିଆ ଚମତ୍କାରିଆ, ବଟ୍ ପର୍ସନାଲ ଏକ୍ସପିରିଏନ୍ସ, ଆପଣଙ୍କର ବି ଏଇଭଳି ଏକ୍ସପିରିଏନ୍ସ ସମସ୍ତଙ୍କର ଥିବ। ମୋର ଖଜୁରୀ ଗଛରେ ଅଛି, ଆପଣଙ୍କର ତାଳ ଗଛରେ ଥିବ, ନହେଲେ ନଡ଼ିଆ ଗଛରେ ଥିବ, କିନ୍ତୁ ଗାଁର ସ୍ମୃତି ଗୁଡ଼ା ସବୁବେଳେ ହେଉଛି ଏଇଆ। ତାପରେ ଗାଁର କିଛି ଘଟିଥିବା କିଛି ମଜା କଥା, ଯେମିତି ମୋ ଅଙ୍ଗେ ନିଭା କଥା, ପିଲାଦିନର କଥା ଏବେ ମନେ ପଡ଼ିଲେ ଦେହ ଭିତରେ ଖୁସି ଆପେ ଆପେ ମୁଁ ହସିଦିଏ ଏକୁଟିଆ ଥିଲେ ବି, ଯେ ଏମିତି ଏମିତି ଘଟଣା ସବୁ ଜୀବନରେ ଘଟିଛି। ଆମ ଘର ପାଖରେ, ଆମ ଘରେ ମୁଁ, ଆମେ ଭାଇ ଭଉଣୀ ଚାରି ଜଣ ଏବଂ ମୋ ସାନ କକା ଯିଏ ମୋ ବଡ଼ ଭାଇ ଭଉଣୀଙ୍କ ଠାରୁ ସାନ। ତାମାନେ ମୋ ସାନ କକା ହେଉଛନ୍ତି ମୋ ବଡ଼ ଭାଇ ଭଉଣୀଙ୍କ ଠାରୁ ସାନ। ତ ସେଇଭଳିଆ ପରିସ୍ଥିତିରେ ଆମ ଘରେ ଆମେ 5 7 ଜଣ ଭାଇ ଭଉଣୀ କକା ଏମିତି ମିଶିକି ସବୁ ଗୋଟେ ଗ୍ୟାଙ୍ଗ ଥିଲୁ। ଆମେ ଯୁଆଡ଼େ ଯାଉଥିଲୁ ଇଏ 6 ଜଣ, ମାନେ ଝାଡ଼ା ଯିବୁ ସାଙ୍ଗରେ। ସେ ଭିତରେ ମୋ ଦୁଇଟି ଭଉଣୀ, ଆମ ପିଇସି ଜଣେ, ମୋ କକା, ଆମେ ଦୁଇ ଭାଇ, ଏମିତି ଆମର ଗୋଟେ 6 7 ଜଣିଆ ଗୋଟେ ଗ୍ରୁପ୍ ଥିଲା। ଆମ ଘର ପାଖରେ ଗୋଟେ ଆମ୍ବ ଗଛଟେ ଏମିତି ଅଛି। ଏଇ ଆମ୍ବ ଗଛରୁ ଗୋଟେ ଡାଳଟେ ସମାନ ଏମିତି ଯାଇଛି ଏବଂ ଆଉ ଗୋଟେ ଡାଳ ଏଇ ଜାଗାରୁ ଏମିତି ଯାଇଛି। ସେ ଗୋଟେ କ'ଣ ଅଜବ ଭଳିଆ ସେ ଡାଳଟା ହେଇଛି। ଏ ଡାଳଟା ଏଇଠି ସରିଯାଇଛି, ଏ ଡାଳଟା ତାର ଏମିତି ଯାଇକି କୁଆଡ଼େ ଗୋଟେ ହେଇଛି। ଆମେ ଦଳଟି କ'ଣ କରୁ, ଝାଡ଼ା ଯେତେବେଳେ ଆମକୁ ଲାଗିବ ଏଇ ଗଛର ଏଇ ଜାଗାକୁ ଚଢ଼ି ଯାଉ। ସେଇଟା ପାଖାପାଖି ଏତିକି ଖଣ୍ଡେ ହାଇଟ୍ର ସେ ଡାଳଟା। ଏଇ ଡାଳଟା ଉପରେ ଚଢ଼ିକି ଆମେ ସମସ୍ତେ ଏଇଠି ବସୁ। ଝାଡ଼ା କେମିତି ବସୁ, ପଡ଼ିଯିବୁ ନା, ତେଣୁ ଏଇ ହାତ ଦୁଇଟା ଉପର ଡାଳକୁ ଥାଏ। ମାନେ ଏଇ ଡାଳଟାରେ ବସିଥିବୁ, ଏଇଠି ଆମେ ବସିଛୁ, ସମସ୍ତେ ଏଇଠି ବସିଛୁ, ଏଇ ଡାଳଟାକୁ ସମସ୍ତେ ଧରିଥିବୁ। ଯଦି ଡାଳ ଟିକେ ହଲି ହଲି ଯିବ ତାହେଲେ ଆମେ ସବୁ ପଡ଼ିଯିବୁ। ଏବଂ ପରମାନେଣ୍ଟ ଝାଡ଼ା ଯିବା ଜାଗାଟା ହେଉଛି ଆମର ଏଇଟା। ମାନେ ଆମ ଝାଡ଼ା ଗୁଡ଼ା ସିଧା ଏଇ ଜାଗାରେ ପଡ଼ୁଛି ପ୍ରତିଦିନ ଏଇଟା। ମାନେ ସେ ଜାଗାରେ ଗୋଟେ କେନାଲ ବନ୍ଧ ଭଳି ଆମେ କରିସାରିଲୁଣି, ତଳେ ଖତ ଭଳିଆ ହେଇସାରିଲାଣି। ଦିନେ କ'ଣ ହେଇଛି, ମୋ ସାନ କକା ଯିଏ, ସେ ସବୁଠାରୁ ଡେଙ୍ଗା ହାଇଟ୍, ସିଏ ଆଗେ ପଳେଇଛନ୍ତି, ସିଏ ଏଇଠି ବସିଯାଇଛନ୍ତି। ତାପରେ ଆମେ ସବୁ ଏମିତି ଲାଇନ୍ ହେଇକି ବସିଛୁ, 5 ଖଣ୍ଡେ ବସିଛୁ। ଆଙ୍କର ସରିଗଲା, ମୋ କକାର ସରିଗଲା। ସିଏ ଯେଉଁ ଠିଆ ହେଇ ପଡ଼ିଲେ, ସେ ଡେଙ୍ଗା ଟିକେ, ସେ ଯେଉଁ ଠିଆ ହେଇ ପଡ଼ିଲେ, ସେ ବାଡ଼ିଟା ଏମିତି ମେଲା ହେଇଗଲା, ଏଇପଟଟା ଏମିତି ମେଲା ହେଇଗଲା, ମେଲା ହେଇଗଲା, ଇଏ ସମସ୍ତଙ୍କର ହାତ ଆମର ଖସିଗଲା। ତେଣୁ ସେଇଠୁ ସମସ୍ତେ ନିଜ ନିଜ ଜିନିଷ ଉପରେ ପଡ଼ିଲୁ, ଦୁପଦାପ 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 ସମସ୍ତେ। ଲାଷ୍ଟକୁ ଇଏ ତାର ଡାଳ ଧରିକି ଠିଆ ହେଇଛି, ସିଏ ଭଦ୍ରଲୋକ ଇଏ ଏକିଟିଆ ଓହ୍ଲେଇକି ପଳେଇଲା। ଆମେ ସମସ୍ତେ ସେମିତି ପ୍ୟାଣ୍ଟ ଫ୍ୟାଣ୍ଟ ସେଇ ହିସାବରେ ଧରିକି ପୁଣି ପାଖରେ ଥିବା ଗଡ଼ିଆ ଫଡ଼ିଆରେ ଯାଇକି ଧୁଆ ଧୁଇ ହେଇକି ଘରକୁ ଫେରିଲୁ। ଆମ ଗାଁ ପୋଖରୀଟାରେ ଯେଉଁଟାରେ ମୁଁ ପହଁରା ପହଁରା ଶିଖିଲି, ସେଇଟା ଗୋଟେ ବିରାଟ ପୋଖରୀ। ସେ ଏଇ ଯେଉଁ ଦଳ ହେଇଯାଇଛି, ସେ ବୁଢ଼ୀ ଝାଞ୍ଜି ନା କ'ଣ ଗୋଟେ ଦଳ କହନ୍ତି, ସେ ପ୍ରବଳ ଗେନ୍ଥା ଗେନ୍ଥା ହେଇକି ଥିବ। ମୋ ସାଙ୍ଗ 2 ଜଣ ସେଠି ପହଞ୍ଚିଲେ, ମୁଁ ଯାଇ ପହଞ୍ଚିଲା ବେଳକୁ ଜଣେ ଏମିତି ଜଗିକି ବସିଛି। ମୁଁ ଏମିତି ଜଗିକି ବସିଛୁ କ'ଣ, ଆବେ ଇଏ ସୁମିତି କହିଲା ମୁଁ ଏଇଠି ବୁଡ଼ିକି କତ ସମୟ ରହିବ, ଏଇଠି ବୁଡ଼ି ଯାଇଛି ବାହାରୁ ନାହିଁ, ଏଇଟା ଅଧଘଣ୍ଟେ ଖଣ୍ଡେ ହେଲାଣି। ମୁଁ ଅଧଘଣ୍ଟେ ହେଲାଣି, କ'ଣ ମରିଗଲା କି? ସିଏ କହିଲା ମୁଁ ଜାଣିନାହିଁ ଭାଇ, ମୁଁ କିଛି ଜାଣିନାହିଁ କହିକି ସେ ତାର ପଳେଇଲା। ମୁଁ କହିଲି କ'ଣ ହେଇଛି ଘଟଣା, ମୁଁ ଫସିଯିବି ନା। ମୁଁ ଅନେଇଲାକୁ ସେ ସେପଟ ସେ ଦଳ ଭିତରୁ ସେ ମୁଣ୍ଡଟା ଏମିତି ଖୋଲିକି ବସିଛି, ଦେଖୁଛି ବେ ନା ବେ, ମୁଁ ଏପଟେ, ମୁଁ ସେଠୁ ବୁଡ଼ିକି ଏଠି ବାହାରିକି ଏଠି ଚାହିଁଛି ଦଳ ଭିତରେ, ସେ ଜାଣିନାହିଁ, ସେ ସେଇଠି ପାଣିକି ଅନେଇଛି। ଇଏ ହେଉଛି ସବୁ ପିଲାଦିନର ଘଟଣା। ଆଉ ଗୋଟେ ସେମିତି ଇଣ୍ଟରେଷ୍ଟିଂ ଘଟଣା, ମୁଁ ଯେତେବେଳେ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥାଏ, ଆମ ଘରଟା ଯଦି ଏଇଠି ହେବ, ସେ ଆମ ଘରୁ ପଛପଟକୁ ଗଲେ ଗୋଟେ ବିରାଟ ବିରାଟ ଜମିଟେ ଅଛି, ଜଣଙ୍କ ମହାନ୍ତି ଘର ବୋଲି ତାଙ୍କର ଗୋଟେ ବିରାଟ ଜମି ଅଛି। ସେ ଜମି ଭିତରେ ତାଙ୍କର ଗୋଟେ ଗଡ଼ିଆ ଅଛି, ସେ ଯେଉଁ ଛୋଟ ଗଡ଼ିଆଟେ, ସେ ଗଡ଼ିଆର ସେଣ୍ଟରରେ ପାଣି ହେବ ଆଣ୍ଠୁଏ ଖଣ୍ଡେ ହେବ ଏ ଖରାଦିନେ। ମାନେ ଟୋଟାଲି ବିଲଟା ଶୁଖିଯାଇଛି, ଧାନ କଟା ସରିଯାଇଛି, ଏଇଟାରେ ଅଳ୍ପ ପାଣି ଅଛି, ମାନେ ଏମିତି ଟିକେ ପାଣି ଅଛି। ମୁଁ ଆଉ ମୋ ଉପରେ ଭଉଣୀ ଯିଏ, ମୁଁ ସେତେବେଳକୁ ପ୍ରଥମ ଶ୍ରେଣୀ, ତାର ସେତେବେଳକୁ ତୃତୀୟ ଶ୍ରେଣୀ, ସିଏ ମୋ ଠାରୁ 2 ବର୍ଷ ବଡ଼। ଆମେ ଝାଡ଼ା ଯାଇଥିଲୁ ଏଇପଟେ, ଆମେ ଗୋଟେ ଖରାବେଳେ 2ଟା ଖଣ୍ଡେ ବେଳେ ଆମେ ଭାଇ ଭଉଣୀ ପଳେଇ ଯାଇଛୁ। ଆଉ ତ ଝାଡ଼ାଟା ଯେତେବେଳେ ଯାଇକି ଏଇଠି ଧୁଆ ଧୁଇ ସରିଯାଇଛି, ମୋ ଭଉଣୀର କାମ ସରିଯାଇଛି, ସିଏ ଠିଆ ହେଇଛି। ମୁଁ କ'ଣ କରିଛି, ସେ ଯେଉଁ ଏଇ ଯେଉଁ ଧାନ ଗୁଡ଼ା କଟା ହେଇଯାଏ, ତା ମୂଳ ଗୁଡ଼ା ଏମିତି ହିଡ଼ା ହିଡ଼ା ହେଇଥାଏ, ସେ ଯେଉଁ ଧାନର ମୂଳଟା ଟିକେ ଲାଗିଥିବ, କଟା ହେଇଯାଇଛି। ତ ସେଇଟାକୁ ଧରିକି ମୁଁ ବହୁତ ଶୁଖିଲାରେ ଉଦା ହେବି ନାହିଁ, ମାନେ ଶୁଖିଲାରେ ବସି ପାଣିଟା ଆଣିକି କାମଟା କରାହେବ। ଆଉ ତ ସେଇ ଯେଉଁ ପାଣିକି ଆଣିବା ଭିତରେ ସେଇଟା ଏଇଟା ଉଠିଗଲା, ଉଠିଗଲା। ମୁଁ ଯେଉଁ ଏଇଠି ପୋଖରୀ ଆଡ଼ରେ ବସିଥିଲି, ସେ ଟୋଟାଲି ଏମିତି ଚକି ଭଳିଆ ବୁଲିକି ସେ ପାଣି ଭିତରୁ ପଳେଇଗଲି ପୁରା। ଉଠିକି ପୁଣି ଡୁବଡାକି ଏମିତି ହେଇକି ଠିଆ ହେଇଗଲି। ଏତିକି ଆଣ୍ଠୁଏ ବି କମ୍ ପାଣି ମୋର ଅଛି। ଅନେଇଲାକୁ ମୋ ଭଉଣୀଟି ସେଇଠି ଠିଆ ହେଇକି କହୁଛି, "ବାବୁ ବୁଡ଼ିଗଲା, ଧାଇଁ ଆସ, ବାବୁ ବୁଡ଼ିଗଲା, ଧାଇଁ ଆସ।" ଏତିକି ତା ଭଲ୍ୟୁମ୍, ମାନେ ସେଇଟା ତାକୁ ମୋତେ ବି ଶୁଭୁ ନାହିଁ ଠିକ୍ରେ। ସିଏ ଏଇଠି ଠିଆ ହେଇଛି, 3 କିଲୋମିଟର ଦୂରରେ ରାସ୍ତାଘାଟ, ଲୋକ ବାକ, ଘର। ତେଣୁ ମୋତେ ଲାଗେ ଯେ ସତରେ ବି ମୁଁ ସେଦିନ ବୁଡ଼ି ଯାଇଥାନ୍ତି, ସେଦିନ କେହି ଗୋଟେ ବ୍ରହ୍ମା ନାହାନ୍ତି ମୋତେ ଆସି ଉଦ୍ଧାର କରିଥାନ୍ତି। ସେ ଯେଡ଼ିକି ଜୋର ପାଟି କରୁଥିଲା। ଏବେ ମଝିରେ ଗୋଟେ ଗାଁକୁ ଯାଇଥିଲି, ସେ ମୋ ସାଙ୍ଗରେ ଗୋଟେ କଜିଆ କଲା, ମୋ ଉପର ଭଉଣୀଟା ମଞ୍ଜୁ ତା ନାଁ। ଯେତେବେଳେ କହିଲା, ବଡ଼ ଜୋର ପାଟି କଲା, ମୁଁ କହୁଥିଲା ମୁଁ ମଲାବେଳେ ଦିନେ ତ ପାଟିରେ ଏତିକି ବାହାରି ନଥିଲା, ସେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥିଲୁ, ଆଜି ଗୋଟେ ବାହାସାହା ହେଇସାରିଲୁଣି, ମୋ ଉପରେ ଚଢ଼ିକି କଥାବାର୍ତ୍ତା କରୁଛୁ। ତ ଯାହା ବି ହଉ, କିନ୍ତୁ ପିଲାଦିନ ଶୀତ ଦିନ ସକାଳ ହେଇଥିବ, ଭାଇ ଭଉଣୀ ଆମେ ସମସ୍ତେ ବସି ଯାଇଥିବୁ, ବୋଉ ଭାତ କରିଦେଇଥିବେ, ପେଜ ଥିବ, ସେ ପେଜଟା ଗଳା ଯାଏନି, ସେଇଟା ଗୋଟେ ସକାଳିଆ ପାଇଁ ଆମ ପାଇଁ କରାଯାଏ। ଭାତଟା ପେଜ ଥିବ, ସେଇ ପେଜ ଭାତଟି ଦେଇଦେଇକି ଆଳୁ ଚକଟା, ଶୁଖୁଆ ପୋଡ଼ା ଦେଇକି, ଖରା ପିଠିରେ ବାଜୁଥିବ ଖରା, ଶୀତ ଦିନ ସକାଳେ ସେ ଯେଉଁ ଖାଇବା, ଆଜି କୋଟି ବ୍ରହ୍ମାଣ୍ଡର ଖାଇବା ତା ଆଗରେ ମୋତେ ଲାଗୁଛି ତୁଚ୍ଛ। ମାନେ ସେ ଯେଉଁ ଖାଇବା, ଏତେ ବଢ଼ିଆ ଖାଇବା। ସେଇ ଭିତରେ ଥିଲି, ହୃଷ୍ଟପୃଷ୍ଟ ଥିଲି। ଇଏ ଜାଗାକୁ ଆସିଲି, ଖରାପ ଜିନିଷ ଖାଇଲି, ମାନେ ଗୋଟେ ନିଜକୁ ସବୁବେଳେ ପରିଶ୍ରମ କରି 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 ଗଲା ପରେ ଗାଁ ଠାରୁ ଦୂରେଇ ଗଲି, ମାଟିକି ଭୁଲିଗଲି, ଯେଉଁଥିପାଇଁ ମୋ ଭିତରେ ରୋଗ ପଶିଲା, ଯେଉଁଥିପାଇଁ ମୁଁ ଦୁର୍ବଳ ହେଲି। ଏଇ ସବୁ ଘଟଣା ଭିତରେ ମୋତେ ଲାଗୁଥିଲା ମୋ ଗାଁଟା ଭଲ। ମୁଁ ତ ଭାବିଛି ମୋ ଜୀବନରେ ଗୋଟେ ସ୍ୱପ୍ନ ଅଛି ଯେ ମୋ ପିଲାଦିନ ଭଳିଆ ଗୋଟେ ଜାଗାଟେ ମୁଁ କେଉଁ ଜାଗାରେ ଖୋଜିକି କିଣାକିଣି କରି ମୋ ଜୀବନର ଯେତିକି ସାମର୍ଥ୍ୟ ଥିବ ତାରି ଭିତରେ ସେଇଭଳିଆ ମାଟି ଘରେ ରହିବି, ଏସିରେ ରହିବିନି। ମୁଁ ଗୋଟେ ଘର ପାଖରେ ଗୋଟେ ଛୋଟ ପୋଖରୀଟେ କରିବି, ତା ଭିତରେ ମାଛ ଧରିକି ସେଇଠି ଖାଇବି, ବାଇଗଣ ସେଇଠି ଲଗେଇବି, ଭେଣ୍ଡି ସେଇଠି ଲଗେଇବି। ମୋ ଗାଁ ଜୀବନଟା ସବୁଠାରୁ ଚମତ୍କାର ଥିଲା। ମୋତେ ଲାଗୁଛି ଆକ୍ଚୁଆଲି ଜୀବନର ଗୋଟେ ବଡ଼ କଥା ଯେ ଆପଣ ଆକାଶ ଛୁଅନ୍ତୁ, ଆପତ୍ତି ନାହିଁ, କିନ୍ତୁ ସବୁବେଳେ ମନେ ରଖିବେ ମାଟିକି ଛାଡ଼ିବେନି। ମାଟିକି ଛାଡ଼ିଥିଲେ କୃଷ୍ଣ ଜନ୍ମଭୂମି ହେଇତା ଗୋପପୁରରେ ବଢ଼ିଥିଲେ, ଏତେ କଥା ଗୋପପୁରର ଗୋପପୁରବାସୀ ଗୋପ ଝିଅ ତାଙ୍କ ପାଇଁ କରିଥିଲେ, ରାଧାର ନିଜକୁ ସମର୍ପଣ କରିଦେଇଥିଲା ତାଙ୍କ ପାଖରେ, କିନ୍ତୁ ତାକୁ ତୁଚ୍ଛ କରିକି ସିଏ ଜୀବନର ପରବର୍ତ୍ତୀ ପଦକ୍ଷେପରେ ଯେହେତୁ ପଳେଇ ଆସିକି ଆଉ ଗୋପପୁରକୁ ପଚାରି ନଥିଲେ କିମ୍ବା ଆଦରି ନଥିଲେ, ଯେଉଁଥିପାଇଁ ଗୋପ ରାଧା ଥରେ କ'ଣ ସୁଇସାଇଡ଼, ରାଧା ସୁଇସାଇଡ଼ କରିଦେଇଥିଲେ ତାଙ୍କର ଗୋଟେ ଯଜ୍ଞରେ, ଯେଉଁଠି ଡାକି ନଥିଲେ, କ'ଣ ଗୋଟେ ଯଜ୍ଞ କରୁଥିଲେ, ଗୋପବାସୀଙ୍କୁ ନିନ୍ଦା କରାହେଇଥିଲା, ଅପମାନ କରାହେଇଥିଲା, ଯେଉଁଥିପାଇଁ ଜନ୍ମଭୂମିର ଅଭିଶାପ ଯେତେବେଳେ ପଡ଼ିଥିଲା କୃଷ୍ଣଙ୍କ ଉପରେ, ତାଙ୍କ ଦ୍ୱାରକା ମାଟି ତଳେ ପଶିଗଲା। ଆଜି ସମୁଦ୍ର ତଳେ ଅଛି ଦ୍ୱାରକା। କୃଷ୍ଣ ମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଭଳିଆ ମହାପୁରୁଷଙ୍କୁ ବି ଜନ୍ମଭୂମିର ଆଖି ଲୁହ ସୁହେଇ ନଥିଲା, ତାଙ୍କୁ ବି ହଜମ କରିପାରିନଥିଲେ ସିଏ। ତେଣୁ ଯେଉଁଠି ବି ଆପଣ ଥାଆନ୍ତୁ, ସବୁବେଳେ ସ୍ମୃତିରେ ଆପଣଙ୍କ ଗାଁକୁ ରଖିଥିବେ, ଆପଣଙ୍କ ପିଲାଦିନକୁ ରଖିଥିବେ। ଆଜି ଜୀବନରେ ଯେଉଁଠି ବି ଅଛନ୍ତି, ମନେ ରଖିବେ ସେଇ ଜାଗାଟି ଆପଣଙ୍କୁ ଆଜି ସେଇ ଜାଗାରେ ପହଞ୍ଚେଇଛି, ଯେଉଁ ଜାଗାର ପ୍ରତିଟି ଧୂଳି ବାଲିରେ ଆପଣଙ୍କ ଜୀବନ ପ୍ରତି ଅବଦାନ ଅଛି, ଯେଉଁ ମାଟିରେ ଆପଣ ଗଡ଼ିଛନ୍ତି, ଯେଉଁ ମାଟିରେ ଆପଣ ଚୋର ପୁଲିସ ଖେଳିଛନ୍ତି, ମାନେ କ'ଣ ହାଇଡ୍ ଆଣ୍ଡ ସିକ୍, ଲୁଚାପୁଚି ଆମ ପଟେ କହନ୍ତି, ସେଇ ଖେଳଟା ଖେଳିଛନ୍ତି, ଯେଉଁ ବାଲିରେ କବାଡ଼ି ଖେଳିଛନ୍ତି, ଯେଉଁ ସ୍କୁଲରେ ବଢ଼ିଛନ୍ତି, ସେଇ ପିଲାଦିନ, ସେଇ ସୁବର୍ଣ୍ଣ ଦିନକୁ ଜୀବନରେ ସାଇତିକି ରଖନ୍ତୁ। ତେଣୁ ଜୀବନରେ ଯେଉଁ ଜାଗାରେ ବି ଥାଆନ୍ତୁ, ସବୁବେଳେ ମନେ ରଖିବେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନିଜ ମାତୃଭୂମି, ନିଜ ଜନ୍ମ ମାଟି ଏବଂ ନିଜର ପିଲାଦିନ ଏବଂ ପିଲାଦିନର ବନ୍ଧୁ, ସେମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ। ଯେ ଆଜି ଆପଣଙ୍କର ଫେସବୁକ୍ରେ ହୁଏତ 5000 ସାଙ୍ଗ ଥିବେ, କିନ୍ତୁ ସତ ସାଙ୍ଗ ଯେଉଁଗୁଡ଼ା ମନେ ରଖନ୍ତୁ ଯେ ସୁନା ଖୋଜିବା ଚକରରେ ହୀରାକୁ ହଜେଇ ଦେଉନାହାନ୍ତି ତ। ଯେଉଁ ସାଙ୍ଗମାନେ ଆଜି ବି ଆପଣ ଦେଖନ୍ତୁ, ପିଲାଦିନର ଗୋଟେ ସାଙ୍ଗକୁ ଥରେ ଗୋଟେ ସାହାଯ୍ୟ ମାଗନ୍ତୁ, ଦେଖିବେ ଯଦି ବହୁତ ଆପଣଙ୍କ ସହିତ ରେଗୁଲାର ଜଡ଼ିତ ଥିବ, ମୁଁ କହିପାରୁନି, ହୁଏତ ଆପଣଙ୍କ ଭିତରେ ରାଗ ସାଙ୍ଗ ଥିବ, କିନ୍ତୁ ଅନେକ ଦିନ ପରେ ଗୋଟେ ପିଲାଦିନର ସାଙ୍ଗ ସାଙ୍ଗେ ସାଙ୍ଗରେ ଥରେ ଦୁଃଖ ସେୟାର କରନ୍ତୁ, ଦେଖିବେ ଆପଣଙ୍କୁ ଲାଗିବ ଯେ ମୁଁ ମୋ ପାଇଁ କମ୍ କରିବି, ତା ପାଇଁ ଟିକେ ବେଶୀ କରିବା ଉଚିତ। ପିଲାଦିନର ସାଙ୍ଗ ଜୀବନ ଦେଇଦେବେ ଆପଣମାନଙ୍କ ପାଇଁ। ସେଇ ସ୍ମୃତିକୁ ଜାବୁଡ଼ିକି ଧରନ୍ତୁ, ସେଇ ସାଙ୍ଗମାନଙ୍କ ସାଙ୍ଗରେ ସମ୍ପର୍କରେ ରୁହନ୍ତୁ। ସେଇ ଡାକୁଥିବା ସେତେବେଳର ସେଇ ଜେଜ ଯଦି ଏବେ ବି ଅଛି, ତାକୁ ସାଙ୍ଗରେ ସେମିତି ଥଟ୍ଟା କରନ୍ତୁ। ସେତେବେଳର ଭାଉଜ ଯିଏ ଆପଣଙ୍କ ସହିତ ମଜା ଲାଗୁଥିଲେ, ଆଜି ବୁଢ଼ୀ ହେଇଗଲେଣି ବି, ସେଇ ଭାଉଜ ସହିତ ସେମିତି ମଜା ଲାଗନ୍ତୁ। ଦେଖିବେ ସେମାନେ ଆପଣଙ୍କୁ ସେତିକି ଭଲ ପାଉଥିଲେ, ଯେତିକି ଭଲ ପାଉଥିଲେ ସେତିକି ଭଲ ପାଇବେ। ତେବେ ଆଜି ଦେଖିବା ଆଉ କାହାର କ'ଣ କିଛି ଯଦି ପଚାରିବାର ଅଛି ଦେଖିବା। ରୂପସାଗର ଭାଇ କହିଲେ କମେଣ୍ଟ ପଛରେ ପଢ଼ିବେ, ଆଗେ ମୋ କବିତାଟା ପଢ଼ନ୍ତୁ। ଏଇଠି ବସିକି ଲେଖି ସାରିଲିଣି, କ'ଣ ଗୋଟେ ଦେଖନ୍ତୁ, ଭାରି ବ୍ରିଲିଆଣ୍ଟ ପିଲା ଆକ୍ଚୁଆଲି। ଲେଖିଛନ୍ତି, କମଳା ଚକୋଲେଟ୍ ସାଇକେଲ ଟାୟାର, ନ୍ୟାସନାଲ ଦୂରଦର୍ଶନକୁ ମୋ ପରିବାର। ଆହା ହା, ଆକାଶବାଣୀର ଗୀତ ଗୀତିକା, ଭଉଣୀ ସାଥେ କଳି ମିଛି ମିଛିକା, ବିଦ୍ୟାରାଣ କହିଲେ ପାଠ ହେବନି, ହାତ ଲମ୍ବେଇ ସାଙ୍ଗ ସହିତ ଝାଡ଼ା ବସିଲେ ଟୋଇରେ ଘା ହେବନି। ବର୍ଷା ଦିନେ ବିଲରେ ମାଛ ଧରା, ସକାଳିଆ ସ୍କୁଲରୁ ଆସି ଖରା ସାରା ପଇଁତରା, ବୋଉର ହାତ ତଳେ ତକିଆ ରଖି ମନ୍ଦିର ବେଡ଼ାରେ ବିଷ ଅମୃତ ଖେଳିବାର ମଜା ତ ନିଆରା। ଶୀତ ଦିନ ସକାଳେ ଭାଇ ଭଉଣୀ ସାଙ୍ଗ ହେଇ ଖାଉଥିଲୁ ପେଜ ଥିବା ଗରମ ଭାତ ଆଉ ଶୁଖୁଆ ସହ ଆଳୁ ଚକଟା। ସନ୍ଧ୍ୟାବେଳେ ଲଣ୍ଠନ ଧରି ଟ୍ୟୁସନ୍ ଯାଉଥିଲୁ। ସାର୍ଙ୍କଠୁ ମାଡ଼ ଖାଇ ଘରେ କହୁନଥିଲୁ। ସାନ ଭଉଣୀ କିମ୍ବା ଭାଇ କହିଦେଲେ ଏକୁଟିଆ ପାଇଲେ ଧୁମ୍ ଛେଚୁଥିଲୁ। ବାବା, ମୁଣ୍ଡରେ ମୁଣ୍ଡ ବାଜିଲେ ଶିଙ୍ଗ ହୁଏ, ଦାନ୍ତ ମୂଷାକୁ ଦେଲେ ମୂଷା ତା ଦାନ୍ତ ଦିଏ, ଗୁହ ମାଡ଼ିଦେଲେ ଚୁଟି ଧରା ହୁଏ, ବହିରେ ମୟୂର ଚନ୍ଦ୍ରିକା ରଖିଲେ ପାଠ ଭଲ ହୁଏ। ଚମତ୍କାର ପିଲାଦିନର କଥା। ତେବେ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଘଟଣା। କିଏ କିଏ ସବୁ ଆମର କମେଣ୍ଟସ୍ ଫମେଣ୍ଟସରେ କ'ଣ ସବୁ ଲେଖିଛନ୍ତି ଦେଖିବା। ସନ୍ଦୀପ ପ୍ରଧାନ ଶ୍ରୀ ଜଗନ୍ନାଥ ଏପିସୋଡ଼ରେ ଲେଖିଛନ୍ତି, ଜୟ ଜଗନ୍ନାଥ। ବିଜୟ କୁମାର ସାହୁ ଲେଖିଛନ୍ତି, ଜୟ ଜଗନ୍ନାଥ, ପ୍ଲିଜ୍ ଶକୁନି ବିଷୟରେ କିଛି କୁହ। ଅରୂପାନନ୍ଦ ରାଉତ। ସତ୍ୟବ୍ରତ ସାହୁ ଲେଖିଛନ୍ତି, ଭାଇ ସତ୍ୟବ୍ରତ ସାହୁ ଢେଙ୍କାନାଳରୁ କହୁଛି, ପ୍ଲିଜ୍ ଜେଜେ ଆଉ ନାତି ବିଷୟରେ ଗୋଟେ ଭିଡ଼ିଓ କରନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ। ପପୁ ମହାନ୍ତି ସମସ୍ତେ ଲେଖିଛନ୍ତି, କାଳିଆ ସାହୁ। ତାପରେ ଦେଖିବା ଆଉ କିଏ ରହିଲେ। ବାବା, ଏତେ ଲେଖିଛନ୍ତି। ସକାଳ କ୍ଲାସ୍ କଲେ ଆମେ ଜମା ଦେଖିପାରିବୁନି, ଆମ କାମ କରିବାକୁ ଯିବୁ ନା ତମ ପାଠ ପଢ଼ୁ ନା ତମ ପାଠ ପଢ଼ିବୁ ଅଛି। ଅତି ଗୋଟେ ହେଉଛି, ମୁଁ 28 ଜଣଙ୍କୁ ସବସ୍କ୍ରାଇବ୍ କରିସାରିଲିଣି। ବିଦ୍ୟାରଣ ମୋ ଦେହ ଛୁଇଁଲେ ଭାଇ। ଲକି ସାହୁ, ସତରେ 28 ଜଣଙ୍କର କରିଛ ଯଦି କରିଥିବ, ତମକୁ 28 ଥର କିସ୍ ଦେବି ମୁଁ, ତମେ ଯଦି ମୋ ପାଖକୁ କେତେବେଳେ ଆସିବ। ମୁଁ କିଛି କହିବି ନାହିଁ ପପୁ ସାର୍, ମୋ ଭାଇ ପରା ପ୍ଲି। କିଏ? ରାଜେଶ ପ୍ରଧାନ। କାହିଁକି କହିବନି? ତମେ କହିବ ନା, you have to. ଏଇଟା କ୍ଲାସ୍, ଏଠି ସାର୍ଙ୍କ ଆଗରେ ତମ ଡାଉଟ୍ କ୍ଲିୟର କରିବାକୁ ପଡ଼ିବ। ତମେ କହିବ ମୁଁ କହିବିନି, ଆରେ ସେମିତି କୁହନ୍ତିନି ଭାଇ। ମାନସ ସୁବୁଦ୍ଧି, ହ୍ୱାଟ୍ସଆପ୍ ଗ୍ରୁପ୍ ଉପରେ କିଛି ଗୋଟେ ଡିସ୍କସ୍ ହଉ। ଭାଇ, ଗୋଟେ ଆଡ଼ମିନ୍ ଫାଡ଼ମିନ୍ ବୋଧେ ଅଛ ତମେ, ମୋତେ ନାଗୁଛି। ଆଉ କ'ଣ? ସୁଦାମ ମାରେଣ୍ଡି, ତାଙ୍କ ମୁଣ୍ଡ ବୁଲେଇ ଦେଇଛି କ'ଣ, ତାଙ୍କ ଚକ ଘୁରି ଯାଇଛି ମୁଣ୍ଡ ଉପରେ। ହରିଶ ମହାନ୍ତ, ଜୟ ଜଗନ୍ନାଥ। ଅଶୋକ ସାହୁ ଲେଖିଛନ୍ତି, ପପୁ ସାର୍ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ, ନମସ୍କାର କରିଛନ୍ତି 8 ଥର, ମୁଁ କରିଦେଲି 16 ଥର। ସରୋଜ କୁମାର ସାହୁ, ନୀଳ ମାଷ୍ଟଣୀ, ବୁଢ଼ା ଶଙ୍ଖାରୀ, ଲାବଣ୍ୟବତୀ, ଯାଜ୍ଞସେନୀ, ଦ୍ରୌପଦୀ କ'ଣ ପାଇଁ କୃଷ୍ଣ କୁହାଯାଏ? ଦ୍ରୌପଦୀ କେଶ ବାଳ ମୁକୁଳା କରିଥିଲେ, କ'ଣ ହେଇଥିଲା? ଏବେ ଝିଅମାନେ ବାଳ ଛାଡ଼ିକି ବୁଲୁଛନ୍ତି, କ'ଣ ହବ ୟା ଭିତରୁ? କ'ଣ ଗୋଟେ କ୍ଲାସ୍ ହଉ। ସରୋଜ କୁମାର ଭାଇ, I love you. ଚମତ୍କାର କଥା କହିଛନ୍ତି ଏ ବାବଦକୁ ଦେଖିବା ନିଶ୍ଚିତ ଆଗକୁ। ରଜତ କ୍ରିଏସନ୍, ନମସ୍କାର, ନମସ୍କାର, ନମସ୍କାର। ହସ, ମୁଁ ବି ହସିଦେଲି। ଧନଞ୍ଜୟ ମହାପାତ୍ର, ହାଏ। ରବ ଗେମିଂ, ସାର୍ ପ୍ଲିଜ୍ ଇଣ୍ଡିଆନ୍ ଆର୍ମି ବିଷୟରେ ଗୋଟେ ପିରିୟଡ଼ ନିଅନ୍ତୁ। ଏ ରବ ଗେମିଂ ଏଇ କଥାଟି ବୋଧେ ବର୍ତ୍ତମାନ ସୁଦ୍ଧା 100 ଥର ଲେଖି ସାରିଲେଣି, ତା ବାଦ ବି ଆପଣ ନିଷ୍ଠାର ସହିତ ଅଛନ୍ତି। ଇଣ୍ଡିଆନ୍ ଆର୍ମି ଉପରେ ମୁଁ କରିବି 100% ଏପିସୋଡ଼। ସେ ଏପିସୋଡ଼ଟା ଯେଉଁଦିନ ବି ହେବ, ମୋର ନାଁ ମନେ ଥିବ କି ନାହିଁ, ବଟ୍ ସେ ଏପିସୋଡ଼ଟା ଡେଡିକେଟେଡ୍ ଟୁ ରବ ଗେମିଂ। ପ୍ରମୋଦ ଖଣ୍ଡା, ଜୟ ଜଗନ୍ନାଥ। ମୁଁ ଜୟ ଜଗନ୍ନାଥ ନ କହିଲେ ତମେ ଖେଞ୍ଚି ଦେବ ଖଣ୍ଡା ତମେ। ଓଲେ ଓଲେ ଷ୍ଟାଟସ୍, ହ୍ୟାଲୋ। ଓଲେ ଓଲେ ଷ୍ଟାଟସ୍, ହ୍ୟାପି କୁମାର ଜେ। ପପୁ ସାର୍, ଆମକୁ ବ୍ରହ୍ମା ଠାକୁର କାହିଁକି ପୂଜା ପାଆନ୍ତିନି ସେଇଟା କୁହନ୍ତୁ। 100% ତାଙ୍କର ଗୋଟେ ମନ୍ଦିର ଅଛି। ମୁଁ ବହୁତ ଗବେଷଣା କରିଥିଲି, ସମସ୍ତେ କହିଲେ ବ୍ରହ୍ମାଙ୍କର ମନ୍ଦିର ନାହିଁ। ସାଉଥ ଚେନ୍ନାଇରେ ଗୋଟେ ମନ୍ଦିର ଅଛି ବ୍ରହ୍ମାଙ୍କର, ସେଇଟା ଗୋଟେ ଇଣ୍ଡିଆରେ ସିଙ୍ଗଲ ପିସ୍, ମନେ ରଖିଥାନ୍ତୁ। କିନ୍ତୁ ବ୍ରହ୍ମାଙ୍କର ମନ୍ଦିର ହେବନି ବୋଲି ବି ଶାସ୍ତ୍ରରେ କୁହାହେଇଛି। ଇଏ କିଏ ଲେଖିଲେ? ପପୁ ଭାଇ, ଗାଁ ଆଖଡ଼ା ବିଷୟରେ କ'ଣ ଗୋଟେ କରନ୍ତୁ। ଇଏ କିଏ ଲେଖିଲେ? କମନ୍ ମେନ୍ ଇଲୁ ଲାଇକ୍। ଆଚ୍ଛା, ଲିକୁ ତୁଳେଶ୍ୱର ମାଝୀ, ପପୁ ସାର୍ ଜୁହାର, ମୁଁ ସବୁ ପ୍ରୋଗ୍ରାମ ଦେଖୁଛି, ମୋର ନାଁ ଟିକେ କୁହ। ହଉ ଦେଲି, କହିଦେଲି। ଆଉ ଉତ୍ପାତିଆ ଭଞ୍ଜହରି, ମୁଣ୍ଡ ବୁଲେଇ ଦେଇଛି ତାଙ୍କର। ପ୍ରଦୀପ କୁମାର ଚାନ୍ଦ, ଜୟ ଜଗନ୍ନାଥ। ସୁନୀଲ ମହାନ୍ତି, ସାର୍ ମୁଁ ଫାର୍ଷ୍ଟ କ୍ଲାସ୍, ପ୍ଲିଜ୍ କିଛି କହିବେ। ଫାର୍ଷ୍ଟ କ୍ଲାସ୍ ତୁମର, ଫାର୍ଷ୍ଟ କ୍ଲାସ୍ ଏଇଟା ପ୍ରଥମ ଥର। ଅଧିକା ସମୟ କ୍ଲାସ୍ କର, ତା ବାବଦୁ ତାପରେ ତୁମ କଥା କୁହାଯିବ। ସୁନୀଲ ମହାନ୍ତି, ତୁମ ନାଁ ଆଜି ମୁଁ କହିବିନି। ହଁ, ଇଲୁ ମଲ୍ଲିକ, I love you ଦାଦା। ଲଭ୍ you two ଇଲୁ ଆମ ଟୋକାଟା। ପ୍ରଭାତ ମହାନ୍ତି, ରୂପସାଗର ଭାଇଙ୍କୁ କହିବ ମୋ କମେଣ୍ଟ ଟିକେ ଭଲସେ ଦେଖିବେ। ଭଲସେ ମାନେ କ'ଣ, ଲେନ୍ସ ପକେଇ ଦେଖିବେ ନା କ'ଣ? ରୂପସାଗର ଭାଇ କହିଛ ଏଇଟା, ରୂପସାଗର ଭାଇ କହିବ, ମୁଁ କହିବିନି। ମୋ ନାଁ ପପୁ ସାର୍ କୁହ କହିଲେ କହିବି। ତମେ ରୂପସାଗର ଭାଇ କହୁଛ, ମୁଁ ଟୋଟାଲି କହିବିନି। ସିଏ ଲେଖିଦେଇଛନ୍ତି ସ୍ପେଶାଲ ମୁଁ କହିଛି, ରୂପସାଗର ଲେଖିଛନ୍ତି ମୁଁ କହିଛି, କାଳେ ମୁଁ କହିଛି ବୋଲି ମୁଁ କହିବି। ଆଉ ପ୍ରଭାତ ମହାନ୍ତି, ତମେ ରୂପସାଗର ଭାଇଙ୍କୁ କହିଛ, ତମ ନାଁଟା ଜମାରୁ କହିବିନି। ଆଉ ୟା ପରେ ପ୍ରଭାତ ମହାନ୍ତି ନାଁ ଯେତେବେଳେ ଆସିବ ମୋତେ କହିବୁ, ମୁଁ ସେଇଟା କହିବି ନାହିଁ। ମନେ ରଖିଥାଉ, ପ୍ରଭାତ ମହାନ୍ତି, ବାସ୍। ଇଲୁ ମଲ୍ଲିକ, ଆଜି ମୋର 9ଟା ସାଙ୍ଗମାନେ ସବସ୍କ୍ରାଇବ୍ କରିଛନ୍ତି ଦାଦା। ମିଛ, ପ୍ରମାଣ ଦରକାର ମୋର, ସ୍କ୍ରିନସଟ୍ କରିକି ପଠେଇବୁ ମୋତେ। ପ୍ରଫୁଲ୍ଲ ରାଉତ, ଭାଇ ମୋର ଅନୁରୋଧ, ଆପଣ କ୍ଲାସ୍କୁ ଗୋଟେ ଘଣ୍ଟା କରନ୍ତୁ, please please please. Totally view ହେଉନି ମୋର, ଆସି ଲକ୍ଷେ 30ରୁ 30,000 ପହଞ୍ଚିଲାଣି। ମୁଁ ପ୍ରୋଗ୍ରାମ୍ ବନ୍ଦ କରିଦେବା ଚକ୍କରରେ ରହିଲିଣି। ଆପଣ କହିବେ ଆଗକୁ ଘଣ୍ଟିକିଆ କରନ୍ତୁ ନା, ମୁଁ ବର୍ବାଦ କରିଦେବି ମୋତେ ଆପଣ ଲାଗୁଛି। ବାସ୍, ତେବେ ଆଜି ଏତିକି। ମନେ ରଖନ୍ତୁ, ପପୁ ପମ୍ ପମ୍ କ୍ରିଏସନ୍ସ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଟିକେ ଲାଇକ୍ ବଟନ୍ଟା ଏଇଠି ଦିଆହେଇଛି, ଲାଇକ୍ ଏଇଠି ଦେଖନ୍ତୁ, ଏଇଠି ଲାଇକ୍ ଏଇଟା ଖୋଲିକି ଦେଖିବାକୁ ପଡ଼ିବ। ଲାଇକ୍ ବଟନ୍ଟା ଏମିତି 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 ଦେବୁ ମାରିବେ, ଏଇଟା ମାରିନେ ଶୋଧିବେ ମୋତେ ଜାଣିବେ। ଏଇଟା ମାରିଦେବେ ଲାଇକ୍, ହଁ ଆମେ ଏଇ କଥାଟିକୁ ପସନ୍ଦ କଲୁ, ବାସ୍। କିଛି ନାହିଁ, ଗୋଟେ ଖାଲି ଖାଲି ମୁଁ ଏକୁଟିଆ ଗପୁଥିବି, ମୁଁ ଭଲ ପାଉଥିବି, ଆପଣଙ୍କ ତରଫରୁ କିଛି ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ କଳା।